ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ହୃଦୟରୁ ପ୍ରଣାମ କରି ଆଜିର ଦୈନନ୍ଦିନ ରାଶିଫଳ ଆପଣଙ୍କୁ ପ୍ରଦାନ କରୁଛୁ। ଆପଣ ଆପଣଙ୍କର ଜାତ ନକ୍ଷତ୍ର ଏବଂ ରାଶି କ'ଣ ରହିଛି ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କ ଆଜି ଦିନଟି କେମିତି କଟିବ, କ'ଣ ଶୁଭାଶୁଭ ରହିବ, କ'ଣ ଭଲ ମନ୍ଦ ରହିବ ଆପଣ ଜାଣିବେ। ପ୍ରଥମେ ଯିବା ଆଜି ଦିନର ପଞ୍ଜିକା ଉପରେ ଆମେ ଶ୍ରବଣ କରିବା। ତ ଗୋଟେ ଛୋଟିଆ କଥା ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଆପଣଙ୍କର ଗ୍ରହଜନିତ ଆପଣ ପୀଡ଼ା ପାଉଛନ୍ତି, ଗ୍ରହଜନିତ ସମସ୍ୟା ଭୋଗ କରୁଛନ୍ତି କିମ୍ବା ଲାଭ ଶୁଭ ଫଳ ପ୍ରଦାନ ପାଉଛନ୍ତି, କିନ୍ତୁ ପ୍ରଥମେ ଆପଣଙ୍କର ଯେଉଁମାନେ ସମସ୍ତେ କର୍ମ କରୁଛନ୍ତି, ବହୁତ ବ୍ୟକ୍ତି ବିଶେଷମାନଙ୍କର ଯୁକ୍ତିଯୁକ୍ତ ଥାଏ, ଆମେ କର୍ମ କରୁଛୁ ତ କର୍ମ ଅନୁସାରେ ଫଳ ପାଇବୁ। କର୍ମଟା କେମିତି କରିବା ଦରକାର ସେଇଟା ମଧ୍ୟ ଜାଣିବା ଦରକାର। ଆପଣ କର୍ମ କଲେ ମାନେ ଆପଣଙ୍କର ଯାହା ଆପଣ ଡକ୍ଟର ଦେଖିବେ, ବହୁତ ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସେ ତ ପାଠ ପଢ଼ିଛନ୍ତି, କର୍ମ କରୁଛନ୍ତି, ଡକ୍ଟର ମଧ୍ୟ ହେଇଛନ୍ତି, କିନ୍ତୁ ସେଇ ଅଫଜଲ ଗୁରୁ ହେଇ ପ୍ରଫେସର ହେଇକରି ଆତଙ୍କବାଦ ସାଙ୍ଗରେ ଲିପ୍ତ ରହୁଛନ୍ତି। ସେଇ ଡକ୍ଟରମାନେ ଏବେ ପୂର୍ବରୁ ଯେଉଁ ଜାଣିଲେ ଦିଲ୍ଲୀରେ ଯେଉଁ ବୋମ୍ ବ୍ଲାଷ୍ଟ ହେଇଥିଲା, ଯେଉଁ ଆତଙ୍କବାଦୀ ଲିପ୍ତ ରହି ଡକ୍ଟରମାନେ ମଧ୍ୟ ସମାଜର ଅନିଷ୍ଟ କାମ କରୁଛନ୍ତି, ରାଷ୍ଟ୍ରର ଅନିଷ୍ଟ କରୁଛନ୍ତି, ଦେଶ ପାଇଁ ବିପଦ ସୃଷ୍ଟି କରୁଛନ୍ତି, ଏ ଜନସମାଜକୁ ନଷ୍ଟ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, ସେମାନଙ୍କର ଯେଉଁ ପାଠ ଶିକ୍ଷା ଦୀକ୍ଷା ଆଜ୍ଞା କିଛି ବି 0% ମୂଲ୍ୟ ନାହିଁ। ତେଣୁକରି ଧର୍ମ ଅର୍ଜିତ କର୍ମ କରନ୍ତୁ। ଆପଣ ପିତାମାତାଙ୍କଠୁ ସଂସ୍କାରିତ ଯେଉଁ କର୍ମ, ଆପଣ ସେଇ ସଂସ୍କାରରେ ବି ନିହିତ କର୍ମ କରନ୍ତୁ। ଆପଣଙ୍କର ରାଷ୍ଟ୍ରର ସମାଜର ମଙ୍ଗଳ କର୍ମ କରନ୍ତୁ। ଆପଣ ସେଇ ପାଠର, ସେଇ ଧର୍ମର, ସେଇ କର୍ମର ମୂଲ୍ୟ ରହିବ ଆଜ୍ଞା, ନଚେତ କିଛି ବି ମୂଲ୍ୟ ନାହିଁ, 0% ମୂଲ୍ୟ ନାହିଁ। ତେଣୁକରି ଆପଣ ଯାହା ଧର୍ମ ଅର୍ଜିତ କର୍ମ ଅଛି ତାକୁ କରନ୍ତୁ ଆପଣ, ଯାହାଟା ରାଷ୍ଟ୍ର ପାଇଁ ସମାଜ ପାଇଁ ମଙ୍ଗଳ। ଯିବା ଆମେ ଆଜି ଦିନର ପଞ୍ଜିକା ଉପରେ ଶ୍ରବଣ କରିବା। ଆଜି ସୌର ମାସ ମିଥୁନ ମାସ 27 ଦିନ, ଯେଉଁ ଆମର ସୂର୍ଯ୍ୟଙ୍କର ମାସ, ଯେଉଁ ସଂକ୍ରାନ୍ତିରେ ସୂର୍ଯ୍ୟ ଯେଉଁ ରାଶିକୁ ପରିକ୍ରମଣ କରନ୍ତି, ସଂକ୍ରମଣ କରନ୍ତି, ସେଇ ରାଶି ଅନୁସାରେ ମାସଟି ଆରମ୍ଭ ହୋଇଥାଏ। ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଏଇଟା ହେଉଛି ମିଥୁନ ମାସ, ମେଷ ଠାରୁ ମୀନ ମାସ ପର୍ଯ୍ୟନ୍ତ ରହିଛି। ଏଇଟା ହେଉଛି ମିଥୁନ ମାସ। ମିଥୁନ ମାସର 27 ଦିନ। ଅଂଗ୍ରେଜୀ ଅନୁସାରେ ଯଦି ଆମେ ଦେଖିବା, ଆଜି 11 ଜୁଲାଇ 2026 ଶନିବାର, ଆପଣଙ୍କର ଆଷାଢ଼ ମାସ କୃଷ୍ଣପକ୍ଷ, ଆପଣଙ୍କର ଏକାଦଶୀ ତିଥି ରହିଛନ୍ତି ଆପଣଙ୍କର ପ୍ରାତଃ 5ଟା 23 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଦ୍ୱାଦଶ ତିଥି ଆରମ୍ଭ ହେଇଯାଉଛି। ଦ୍ୱାଦଶୀ ତିଥି ରାତ୍ର 2ଟା 4 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶ ତିଥି। ଆପଣ କୃତିକା ନକ୍ଷତ୍ର ଦିବା 11ଟା 3 ମିନିଟ୍ ପର୍ଯ୍ୟନ୍ତ ରହିବ କୃତିକା ନକ୍ଷତ୍ର। ସେଇଭଳି ଭାବରେ ଆପଣଙ୍କର ରୋହିଣୀ ନକ୍ଷତ୍ର ଭୋଗ ହେଇଯିବେ 11ଟା 3 ମିନିଟ୍ ପରେ ରୋହିଣୀ ନକ୍ଷତ୍ର ଭୋଗ ଏବଂ 60 ଦଣ୍ଡ ଅହୋରାତ୍ର ବୃଷର ଚନ୍ଦ୍ର ଭୋଗ ହେବେ। ତ ବୃଷ ରାଶିରେ ଚନ୍ଦ୍ର ଭୋଗ ହେବେ 60 ଦଣ୍ଡ ଅହୋରାତ୍ର। ତେଣୁକରି ଆଜି ସୂର୍ଯ୍ୟ ଉଦୟ ରହିଛନ୍ତି ମିଥୁନ ମାସର, ଯେହେତୁ ମିଥୁନ ମାସର 27 ଦିନରେ ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 5 ଘଟିକା 15 ମିନିଟ୍ 48 ସେକେଣ୍ଡ। ସେଇଭଳି ଭାବରେ ଧନୁରାଶିରେ ସୂର୍ଯ୍ୟ ଅସ୍ତ ହେବେ କେତେବେଳେ? ସନ୍ଧ୍ୟା 6 ଘଟିକା 27 ମିନିଟ୍ 56 ସେକେଣ୍ଡ ସମୟରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଯୋଗିନୀ ଆଗ୍ନେୟ 5ଟା 23 ଗତେ ନୈଋତ୍ୟ ଏବଂ 2ଟା 4 ମିନିଟ୍ ଗତେ ଦକ୍ଷିଣେ ଦିଶାକୁ ଆପଣ ଯାତ୍ରା ନିଷେଧ ରହିଛି। ଆପଣଙ୍କ ଅଦ୍ୟ ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ରହିଛି। ରାହୁକାଳ ରହିଛି ଦିବା 8ଟା 35 ମିନିଟ୍ ଗତେ 10ଟା 14 ମିନିଟ୍ ମଧ୍ୟ ରାହୁକାଳ। ଏ ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆପଣ ଗୃହରେ କିଛି ପୂଜା କର୍ମ ଆଦି କରୁଛନ୍ତି, କ୍ରୟ ବିକ୍ରୟ କାମ, ଯାତ୍ରା ଆଦି କରୁଛନ୍ତି, ଆପଣ ସେଟାକୁ ନିଷେଧ କରନ୍ତୁ। ଅମୃତ ବେଳାରେ ସମସ୍ତ କାର୍ଯ୍ୟ କରନ୍ତୁ। କାଳବେଳା ମଧ୍ୟ ରହିଛି, ତାକୁ ମଧ୍ୟ ନିବୃତ୍ତ କରିବେ, ସେଠୁ ମଧ୍ୟ ଆପଣ ବଞ୍ଚିବେ। 6ଟା 56 ସକାଳ ପ୍ରାତଃ ସୂର୍ଯ୍ୟ ଉଦୟରୁ 6ଟା 56 ମଧ୍ୟରେ ଆପଣ କୌଣସି କାର୍ଯ୍ୟ ଶୁଭ କାମ କରନ୍ତୁ ନାହିଁ। ପରେ ପରେ ଆପଣଙ୍କର ଆଜି ଯେଉଁ ଅମୃତ ବେଳା ରହିଛି, ଅମୃତ ବେଳା ରହିଛି ଆପଣ କେତେବେଳେ ନା ଦିବା 8ଟା 48 ମିନିଟ୍ ଗତେ 12ଟା 19 ମିନିଟ୍ ମଧ୍ୟ। ଏହି ସମୟଟା ଅତ୍ୟନ୍ତ ଶୁଭ ସମୟ, ଅମୃତ ସମୟ। ଏହି ଅମୃତ ସମୟରେ କୌଣସି ପୂଜା ଆଦି କର୍ମ ଗୃହରେ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ସେଇଭଳି ଭାବରେ ରାତ୍ର 9ଟା 21 ଗତେ 10ଟା 48 ମଧ୍ୟ, ଇଏ ମଧ୍ୟ ଅନ୍ୟ ଏକ ଶୁଭ ସମୟ। ଅମୃତ ବେଳା, ମାହେନ୍ଦ୍ର ବେଳା ଅତ୍ୟନ୍ତ ଶୁଭ ସମୟ କେତେବେଳେ ନା ଆପଣଙ୍କର ପ୍ରାତଃ 6ଟା 10 ମିନିଟ୍ ମଧ୍ୟ, ସକାଳ ସୂର୍ଯ୍ୟ ଉଦୟରୁ 6ଟା 10 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ରହିଛି, ଆପଣ କୌଣସି କାର୍ଯ୍ୟ କରନ୍ତୁ। ସେଇଭଳି ଭାବରେ ରାତ୍ର 9ଟା 5 ମିନିଟ୍ ଗତେ 9ଟା 58 ମିନିଟ୍ ମଧ୍ୟ।
ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି, ମାହେନ୍ଦ୍ର ବେଳା ରହିଛି। ଯାହା ବି ଶୁଭ କର୍ମ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ବିଛା ରାଶି ପୁରୁଷମାନଙ୍କର ଘାତ ଚନ୍ଦ୍ର ରହିଛି। ଆଜି ଗୋଟେ ଅତ୍ୟନ୍ତ ତ୍ରି ପୁଷ୍କର ଯୋଗ ରହିଛି, ଯେଉଁଟାକି ଅତ୍ୟନ୍ତ ସୁବର୍ଣ୍ଣ ସମୟ, ଶୁଭ ସମୟ। ମୁଁ ତ୍ରିପୁଷ୍କର ଯୋଗର ଅନ୍ୟ ଏପିସୋଡ଼ରେ, ଭିଡ଼ିଓରେ ମୁଁ ଦେଇଥିଲି କେଉଁ କେଉଁ ରାଶିମାନଙ୍କ ପାଇଁ ତ୍ରିପୁଷ୍କର ଯୋଗ ବହୁତ ଭଲ। ଆଜି କୌଣସି କ୍ରୟ ଆଦି କରୁଛନ୍ତି, ଶୁଭ କର୍ମ କରୁଛନ୍ତି, 5ଟା ରାଶି କଥା ମୁଁ କହିଥିଲି, ତାଙ୍କ ପାଇଁ ବହୁତ ବଢ଼ିଆ ଶୁଭ। ମାନେ ଏଇଟା ଗୋଟେ ସଂଯୋଗ କାଳ ଆଜ୍ଞା। ଆପଣଙ୍କର ଯେଉଁ ପୁଷ୍କର ଦୋଷ, ଯେଉଁ ମୂର୍ତ୍ତେ ପୁଷ୍କର ଦୋଷ ଲାଗେ, କ'ଣ ଲାଗେ, ମୁଁ ତାର ସମ୍ୟକ ଧାରଣା ତ ବହୁତ ଧାରଣା ଦେଇଛି, ବିସ୍ତୃତ ଭାବରେ ଧାରଣା ଦେଇଛି। ଆଜି ମଧ୍ୟ ଆଉ ଟିକେ କହିଦେଉଛି। 12 ନକ୍ଷତ୍ର ଏବଂ ଯୋଗକୁ ନେଇ ଆପଣଙ୍କର ସୃଷ୍ଟି ହେଇଥାଏ ପୁଷ୍କର। ସେଇଭଳି ଭାବରେ ଆପଣଙ୍କର ନକ୍ଷତ୍ର, ବାର ଏବଂ ତିଥିକି ନେଇକରି ଆପଣ କେଉଁ କେଉଁ ତିଥି, ଆପଣ ଭଦ୍ରା ତିଥିରେ ଯଦି ଆପଣ ଯଦି କୌଣସି ଲୋକ ମୃତ ହେଉଛି, ଭଦ୍ରା ତିଥି କିଏ ନା ଆମ ଯେଉଁ ତିଥି ରହିଛି ତାର ଶ୍ରେଣୀ ବିଭାଗ କରାଯାଇଛି, ନନ୍ଦା ତିଥି, ଭଦ୍ରା ତିଥି, ରିକ୍ତା ତିଥି ଏବଂ ପୂର୍ଣ୍ଣା ତିଥି। ଏଇ ଯେଉଁ ଚାରିଟା ତିଥି ରହିଛି, ତା ଦେହରେ ଭଦ୍ରା ତିଥି ମାନେ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ, ଏ ତିଥିରେ ଯଦି କିଏ ମୃତ ବ୍ୟକ୍ତି ହେଉଛନ୍ତି, ପୁଷ୍କର ଦୋଷ ଲାଗୁଛି। ସେଇଭଳି ଭାବରେ କୃତିକା, ପୁନର୍ବସୁ, ଉତ୍ତରା ଫାଲ୍ଗୁଣୀ, ଉତ୍ତରାଷାଢ଼ା ନକ୍ଷତ୍ର ଏବଂ ପୂର୍ବଭାଦ୍ର ନକ୍ଷତ୍ର ଯଦି ଆପଣଙ୍କର କିଏ ମୃତ ହେଉଛନ୍ତି, ତ ନିଶ୍ଚିନ୍ତ ରୂପେ ଜାଣିବେ ଯେ ଆପଣଙ୍କର ପୁଷ୍କର ଦୋଷ ରହୁଛି। ସେଇଭଳି ବାର ଆପଣଙ୍କର ରବିବାର, ମଙ୍ଗଳବାର, ଶନିବାର, ଏ ତିନିଟା ଯଦି ବାରରେ ଯଦି ଜନ୍ମ ହେଉଛନ୍ତି କି ମୃତ୍ୟୁ ହେଉଛି, ତ ପୁଷ୍କର ଦୋଷ ଲାଗି ରହୁଛି। ପୁଷ୍କର ଦୋଷ କାହିଁକି ନା ଆପଣଙ୍କର ଆଜି ଶନିବାର, ବାରର ତ ନିଶ୍ଚିତ ରୂପେ ରହିଲା ପୁଷ୍କର ଦୋଷ। ସେଇଭଳି ଭାବରେ ଆଜି ଏକାଦଶ, ଯେତେବେଳେ 11ଟା 3 ଗତେ ଦ୍ୱାଦଶୀ ତିଥି ଆରମ୍ଭ ହେଉଛି, ତ ଦ୍ୱାଦଶୀ ତିଥିରେ ମଧ୍ୟ ଗୋଟେ ତିଥିର ପୁଷ୍କର ଯୋଗ ରହିଲା। ସେଇଭଳି ଭାବରେ ଆପଣଙ୍କର ନକ୍ଷତ୍ର କଥା କହୁଛେ, କୃତିକା ନକ୍ଷତ୍ରରେ ମଧ୍ୟ ଆପଣଙ୍କର ପୁଷ୍କର ଦୋଷ। ଆଜି ନକ୍ଷତ୍ର, ବାର, ତିଥି ଏ ତିନିଟାକ ସଂଯୋଗ ହେବା ତ୍ରିପାଦ ଆପଣଙ୍କର ଇଏ ହେଇଛି, କିନ୍ତୁ ଅଲଗା ଅଲଗା ସମୟ ବିଭିନ୍ନ ହେଇଛି। କେତେବେଳେ ଏକ ପାଦ ଲାଗୁଛି, କେତେବେଳେ ଦୁଇ ପାଦ ଲାଗୁଛି, କେତେବେଳେ ତିନି ପାଦ ଲାଗୁଛି। ତ ସମୟର ପରିବର୍ତ୍ତନ ମଧ୍ୟ ରହିଛି। ସେଥିପାଇଁ ଆଜି ତ୍ରିପୁଷ୍କର ଯୋଗ ଯେଉଁ ରହିଛି, ଅତ୍ୟନ୍ତ ସୁବର୍ଣ୍ଣ ସମୟ, ସୁବର୍ଣ୍ଣ ସୁଯୋଗ ରହିଛି। ତିନି ପାଞ୍ଚଟି ରାଶି ପାଇଁ ମୁଁ ଆଲୋଚନା କରିଥିଲି, ଆପଣ ତାକୁ ଜାଣିବେ, ପୂର୍ବ ଏପିସୋଡ଼ ଦେଖିବେ। ତ୍ରିପୁଷ୍କର ଯୋଗରେ ଆଜି କେମିତି ଶୁଭ ରହିଛି, ଆପଣ କ'ଣ କରିଲେ ଆପଣ ଭଲ, କେଉଁ କେଉଁ ରାଶିମାନଙ୍କ ପାଇଁ ଭଲ, ଆପଣ ତାକୁ ଆଲୋଚନା କରିଛି, ଆପଣ ଦେଖିବେ। ଆଜି ଆମେ ସେଇ ପଞ୍ଜିକା ଉପରେ ଆଲୋଚନା କରୁଛେ। ମୃତ ଯେଉଁମାନେ ହେବେ, ଦୁଇ ପାଦ ଆପଣଙ୍କର ପୁଷ୍କର ଦୋଷ ରହିବ। ଆପଣ 5ଟା 23 ଗତେ ତିନି ପାଦ ପୁଷ୍କର ଦୋଷ, 11ଟା 3 ଗତେ ଦୁଇ ପାଦ ପୁଷ୍କର ଦୋଷ, ରାତ୍ର 2ଟା 4 ଗତେ ଏକ ପାଦ ପୁଷ୍କର ଦୋଷ ରହିବ। ସେଇ ପୁଷ୍କର ଦୋଷରେ କ'ଣ ଗୋ ପଶୁ ଆଦି ନାଶ ହେବେ, ଆପଣ ଗୋତ୍ର ସମ୍ପଦ ନାଶ, ଭୂମି ଅନାଦି ତିଳକାଞ୍ଚନ ଦାନ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପ୍ରଥମେ ରଜ ଦର୍ଶନ, ଯେଉଁ କନ୍ୟାମାନେ ପ୍ରଥମେ ରଜ ଦର୍ଶନ କରିବେ 11ଟା 3 ମଧ୍ୟ ଯଦି କରୁଛନ୍ତି, ତ 5 ମାସ ଗଣ୍ଡ ଦୋଷ ରହିଛି। ଏବଂ ସ୍ୱର୍ଣ୍ଣ ପିତ୍ର ଆପଣ ଦାନ କରନ୍ତୁ, ସ୍ୱର୍ଣ୍ଣ ପିତ୍ର ଦାନ କରନ୍ତୁ। ଏବଂ ଆପଣଙ୍କର ଯେଉଁମାନେ ରଜସ୍ଚକ୍ର ହେବେ, ସେ ସମ୍ପନ୍ନ ହେବେ। ଆପଣଙ୍କ ଦ୍ୱାଦଶୀରେ ଏକଦଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଆଜି ରହିଛି। ଆଜି ହେଉଛି ଗୋଟେ ବିରଳ ଦିନ, ବିରଳ ଯୋଗ। ଆଜି ରବି, ଚନ୍ଦ୍ର, ଶୁକ୍ର ମହାଗ୍ରହଙ୍କର ଯୋଗ ରହିଛି। ରବିଚନ୍ଦ୍ର ରାଜା ରାଣୀ, ଆପଣଙ୍କ ସମସ୍ତ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ପ୍ରାପ୍ତ କରାନ୍ତି ରବି ଏବଂ ସୂର୍ଯ୍ୟ ଏବଂ ଚନ୍ଦ୍ର। ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ, ସର୍ବଶାସ୍ତ୍ରଜ୍ଞ, ବିଦ୍ୱାନ ଏବଂ ଅର୍ଥ ଧନ ତାଙ୍କ ପାଖରେ କ୍ୟାସ୍ର ପର୍ଯ୍ୟାପ୍ତ କ୍ୟାସ୍ ଆପଣଙ୍କୁ ଦିଅନ୍ତି, ଧନ ଦିଅନ୍ତି, ବ୍ୟବସାୟୀମାନଙ୍କୁ ଉନ୍ନତି କରାନ୍ତି। ତେଣୁକରି ଆଜି ରବି, ଚନ୍ଦ୍ର ଏବଂ ମାନେ ଯେଉଁଟା ରାଜା ରାଣୀ ଏବଂ କୋଷାଧ୍ୟକ୍ଷ, ଯେଉଁମାନଙ୍କ ପାଖରେ ପଇସା ଥାଏ, ଧନ କୁବେର, ସେ ଆପଣଙ୍କ ପାଖରେ ଆଜି ଯୋଗ ରହିଛନ୍ତି। ଆଜି କ'ଣ ଯୋଗ ରହିଛି 12ଟି ରାଶି ଏବଂ 27 ଗୋଟି ନକ୍ଷତ୍ରଙ୍କ ପାଇଁ ଆମେ ଜାଣିବା। ପ୍ରଥମେ ଯିବା ଆପଣଙ୍କର ବୃଷ ରାଶି, ମେଷ ରାଶି। ରାଶି ଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର ରହୁଛନ୍ତି ଆପଣଙ୍କର, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ଏ ତିନିଟି ନକ୍ଷତ୍ର ପାଇଁ ଆଜି ମେଷ ରାଶିରେ କ'ଣ ଫଳ ରହିବ? ଆଜି ହେଉଛନ୍ତି ଦ୍ୱିତୀୟ ଚନ୍ଦ୍ର ରହିଛନ୍ତି। ତ ଆପଣଙ୍କର ଆଜି କ୍ୟାରିୟରରେ ବିଭିନ୍ନ ଆଜି ଯାହା ବି ଆଜି କ୍ୟାରିୟର ରହିଛନ୍ତି, ଗୋଟେ ବଡ଼ ପରିବର୍ତ୍ତନ ହେବ, ଉନ୍ନତି କରିବେ। ଆଜି ଭାଗ୍ୟୋଦୟର ସମୟ ରହିଛି। ଆଜି ଧନ ସଞ୍ଚୟ କରିବେ, ଧନ ପ୍ରତି ଅହେତୁକ ଭାବ ସୃଷ୍ଟି ହେବ, ପରିବାରରେ ସୁଖ ଶାନ୍ତି ସୃଷ୍ଟି ହେବ। ପରିବାର ବର୍ଗ ଏବଂ ଆପଣଙ୍କର ବନ୍ଧୁବାନ୍ଧବ ସମ୍ପର୍କ ଭିତରେ, ବଂଶ କୁଟୁମ୍ବ ଭିତରେ, ଆଜି କୁଟୁମ୍ବ ପରିଜନ ସମସ୍ତଙ୍କ ଭିତରେ, ବନ୍ଧୁବର୍ଗଙ୍କ ଭିତରେ ଆଜି ସୁସମ୍ପର୍କ ବୃଦ୍ଧି ହେବ। ଆଜି କଥାରେ ସମ୍ମୋହନ ଶକ୍ତି, ଅନ୍ୟକୁ ପ୍ରଲୋଭିତ କରିବାର ଶକ୍ତି ମିଳିବ। ଆଜି ଆପଣଙ୍କୁ ସମସ୍ତଙ୍କୁ ମୋଟିଭେସନ୍ କରିପାରିବେ। ଆପଣଙ୍କ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଆଜି ସୁସମ୍ପର୍କ ବୃଦ୍ଧି ହେବ। ଆଜି ଭାବପ୍ରବଣତା ସୃଷ୍ଟି ହେବ। ଆଜି ବ୍ୟବସାୟ ଆଦି କର୍ମ ଯାହା ବି କରୁଛନ୍ତି, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଆଜି ପିଲାମାନେ ଯେଉଁମାନେ ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରୁଛନ୍ତି, ଯେଉଁ ଛୋଟ ପିଲାମାନେ, ତାଙ୍କ ପାଇଁ ମଧ୍ୟ ଆଜି ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଆଜି ଭଲ ସୁସ୍ୱାଦୀ ଖାଦ୍ୟ କହିବେ, କାହିଁକିନା ଖାଦ୍ୟ ଆଜି ଭୋଜନ କରିବେ। ବସ୍ତ୍ର ଅଳଙ୍କାରେ ବସ୍ତ୍ର ମଧ୍ୟ ଅଳଙ୍କୃତ ହେବେ, ଆଭୂଷଣ ପ୍ରାପ୍ତି ହେବେ। ଆଜି ମହିଳାମାନଙ୍କ ପାଇଁ ମଧ୍ୟ ଆଜି ଧନ ସଞ୍ଚୟ କରିବେ, ଧନ ମଧ୍ୟ ଖୁସି ଅନୁଭବ କରିବେ, ପରିବାରରେ ସୁଖ ଶାନ୍ତି ପାଇବେ, ଧନ ସଞ୍ଚୟରେ ମନୋନିବେଶ କରିବେ। ଆଜି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆୟ ଅତ୍ୟନ୍ତ ଉତ୍ତମ ହେବ ଏବଂ ଲାଭ ଫଳ ମଧ୍ୟ ହେବ, ବ୍ୟୟ କମିଯିବ। ଆଜି ଯେକୌଣସି କାର୍ଯ୍ୟ କରିବେ, ସଫଳତା ଅର୍ଜନ କରିବେ। ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ଏବଂ କୃତ୍ତିକା ନକ୍ଷତ୍ର, ତାଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ସମୟ ରହିଛି, ଶୁଭ ଫଳ ରହିଛି। ଆଜି ଯେଉଁମାନଙ୍କ ଦ୍ୱିଜା ନକ୍ଷତ୍ର, ସେମାନଙ୍କ ପାଇଁ ଅଶୁଭ ରହିଛି, ତେଣୁକରି ତାଙ୍କୁ ପ୍ରତିକାର କରିବାର ଆବଶ୍ୟକତା ଅଛି। ଶୁଭ ରଙ୍ଗ ରହିଛି ଆପଣ ଲାଲ, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 9 ଏବଂ ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ କିମ୍ବା ଚଣ୍ଡୀଙ୍କର ସ୍ତ୍ରୋତକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ତିନୋଟି ନକ୍ଷତ୍ର, କୃତ୍ତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ମୃଗଶିରା ନକ୍ଷତ୍ର ବୃଷ ରାଶି। 3/2, 4/2, 5/2। ତ ସେମାନଙ୍କ ପାଇଁ ଆଜି ଯେହେତୁ ଜନ୍ମ ଚନ୍ଦ୍ର ରହିଛନ୍ତି ବୃଷ ରାଶିରେ, ଆଜି ଅହେତୁକ ସଫଳତା ସୃଷ୍ଟି ପାଇବେ। ଆଜି ମନରେ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା, ଉତ୍ସାହ ଭାବ ସୃଷ୍ଟି ହେବ। କାରଣ ଆଜି ଆପଣଙ୍କର ଜନ୍ମ ଚନ୍ଦ୍ର, ଜନ୍ମସ୍ଥ ଚନ୍ଦ୍ର ଆପଣଙ୍କୁ ବିବେକରେ ବୁଦ୍ଧି ସୃଷ୍ଟି କରିବେ, ଆପଣଙ୍କୁ ସୌଭାଗ୍ୟ ବୃଦ୍ଧି ହେବ। ଆଜି ଆନ୍ତରିକତା, ସମସ୍ତଙ୍କ ତାର ଭଲ ପାଇବା ସୃଷ୍ଟି ହେବ। ସ୍ନେହ ଶ୍ରଦ୍ଧା ଆଜି ସମସ୍ତଙ୍କ ପାଇଁ ଆଜି ବୃଦ୍ଧି ପାଇବ ଏବଂ ସମସ୍ତଙ୍କୁ ସ୍ନେହ କରିବେ, ଆଦର କରିବେ। ଗୁରୁଜନମାନଙ୍କୁ ଆଜି ସମ୍ମାନ ଜଣାଇବେ। ଲଘୁଜନମାନଙ୍କୁ, ଯେଉଁମାନେ ଜ୍ୟେଷ୍ଠମାନେ ରହିଲେ, ସେମାନଙ୍କୁ ମଧ୍ୟ ସମ୍ମାନ କରିବେ। ଆଜି ଆନନ୍ଦ ଉଲ୍ଲାସରେ ଆଜି ମାନେ ଆପଣଙ୍କର କୌଣସି ପାର୍ଟି ଫଙ୍କସନ୍ର ଆୟୋଜନ କରିପାରନ୍ତି। ଆପଣ ବିବାହାଦି ଆପଣଙ୍କ ଛୋଟ ଭାଇ ଭଉଣୀଙ୍କ ପାଇଁ କିମ୍ବା ଆପଣଙ୍କର ପୁତ୍ର ପୁତ୍ରାଦି ପାଇଁ ଆଜି ବିବାହିକ କିଛି କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି। ତାଙ୍କ ପାଇଁ ବିବାହ ପାଇଁ କିମ୍ବା କୌଣସି ଆନନ୍ଦ ଉଲ୍ଲାସ ପରିପୂର୍ଣ୍ଣ ସୃଷ୍ଟି କରିବେ। ଆଜି ପାର୍ଟି ଫଙ୍କସନ୍ ମଧ୍ୟ ଆପଣଙ୍କ ଘରେ ଏଠି ଆଜି ଆୟୋଜନ କରିପାରନ୍ତି ଏବଂ ଆଜି ବନ୍ଧୁବାନ୍ଧବଙ୍କ ସାଙ୍ଗରେ, ଆଜି ପରିବାର ବର୍ଗଙ୍କ ସାଙ୍ଗରେ ଉତ୍ତମ ବୁଝାମଣା ସହିତ, ଉତ୍ତମ ସମ୍ପର୍କ ସହିତ କାର୍ଯ୍ୟ କରିବେ। ନୂତନ କର୍ମ ଆରମ୍ଭ କରିବେ ଏବଂ ସ୍ୱକଳ୍ପିତ ସୁଭାବନା, ସୁଚିନ୍ତାଧାରା, ସୁକଳ୍ପିତ ସହିତ ସମସ୍ତ କାର୍ଯ୍ୟ କରି ଆଜି ଘର ଭିତରେ, ପରିବାର ଭିତରେ ସମସ୍ତଙ୍କ ସହିତ ସୁସମ୍ପର୍କ ବୃଦ୍ଧି କରିବେ। କାର୍ଯ୍ୟରେ ଦକ୍ଷତା, ଲାଭବାନ ହେବେ, ସଫଳତା ହେବେ, ଆନନ୍ଦିତ ହେବେ ଏବଂ ଆପଣ ବ୍ୟବସାୟ, ବାଣିଜ୍ୟ ଆଦି କର୍ମରେ ମଧ୍ୟମ ଧରଣର ଲାଭବାନ ହେଲେ ମଧ୍ୟ ଆପଣଙ୍କର ଆଜି ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ଆପଣ କର୍ମରେ ସଫଳତା, କର୍ମ ଯାହା ଆୟୋଜନ କରିବେ, ସେ କର୍ମରେ ଆଜି ସଫଳତା ରୂପରେ ରୂପାୟନ କରିବେ। ସମସ୍ତ କର୍ମ ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ମହତ୍ୱାକାଂକ୍ଷା ନେଇ ଆଜି କାର୍ଯ୍ୟ କରିଛନ୍ତି ଏବଂ ସୌଭାଗ୍ୟ ବୁଦ୍ଧି ସହିତ, ବିବେକ ସହିତ କାମ କରିଛନ୍ତି, ଆନନ୍ଦ ଉଲ୍ଲାସର ସହିତ କାମ କରିଛନ୍ତି, କିନ୍ତୁ ରୋହିଣୀ ନକ୍ଷତ୍ର ବୃଷ ରାଶି ପାଇଁ ଅତ୍ୟଧିକ କ୍ଷତି ରହିଛି। କୃତ୍ତିକା ନକ୍ଷତ୍ର ମୃଗ ରାଶି, ମୃଗଶିରା ନକ୍ଷତ୍ରଙ୍କ ପାଇଁ ଆଜି ସଫଳତାର ଦିନ ରହିଛି, ଲାଭର ଦିନ ରହିଛି। ରୋହିଣୀ ନକ୍ଷତ୍ର ପାଇଁ ଅଶୁଭ ଥିବା କାରଣ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆଜି ଶୁଭ ଅଶୁଭକୁ ବାଦ ଦେଇ ଆଜି ଶୁଭତ୍ୱ ପ୍ରାପ୍ତ କରିବାକୁ ହେଲେ ଆପଣ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ରହିଛି ମେଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ଅଷ୍ଟକ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ନମସ୍ତେ ତୁ ମହାମାୟା ଶ୍ରୀପୀଠେ ଶ୍ରୀପୂଜିତେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଏ ମନ୍ତ୍ରକୁ ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଷ୍ଟକ ଯେଉଁ ମନ୍ତ୍ର ଅଛି, ତାକୁ ପାଠନ କରନ୍ତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୁତେ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ, ଶୁଭଫଳ ରହିବ, ଶୁଭ ପ୍ରଦାନ ପାଇବେ। ପରେ ପରେ ଯିବା ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ଆଜି ଦ୍ୱାଦଶ ଚନ୍ଦ୍ର, ଆଜି ପଥ ଭୟ ବନ୍ଧନ ଯୋଗ ରହିବ, ବ୍ୟୟ ହେବ, ଆଜି ଅତ୍ୟଧିକ ଖର୍ଚ୍ଚ ହେବେ, ମାନସିକ ଅଶାନ୍ତି ଭୋଗ ପାଇବେ। ଆଜି ପରିବାର ବର୍ଗଙ୍କ ସାଥିରେ ଆଜି କୌଣସି କଥାକୁ ନେଇ ଆଜି ବାଦ ବିବାଦ ସୃଷ୍ଟି ହେବ, ମନାନ୍ତର ସୃଷ୍ଟି ହେବ। ଭାତୃ ସାଙ୍ଗରେ, ଭାଇ ସାଙ୍ଗରେ ମାନି ମକଦ୍ଦମା, କୋର୍ଟ କଚେରୀ ଯଦି କିଛି କେସ୍ କୁସା ଲାଗି ରହିଛି, ଆଜି ହାରିବାର ଦିନ ରହିଛି, ଅସଫଳତାର ଦିନ ରହିଛି। ଆଜି ଶାରୀରିକ ଅସୁସ୍ଥତା ରହିବ, ପୀଡ଼ା ପାଇବେ, କଷ୍ଟ ପାଇବେ, ମୃତ୍ୟୁବତ ପୀଡ଼ା, ମୃତ୍ୟୁ ସମ ପୀଡ଼ା ପାଇବେ। ତେଣୁକରି ଆଜି ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି କିମ୍ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ପାଇଁ ଆଜି ମନରେ ଅଶାନ୍ତି ସୃଷ୍ଟି ହୋଇପାରିବ। କାର୍ଯ୍ୟ ହାନି, କାର୍ଯ୍ୟରେ ବିଳମ୍ବ ହେଉଥିବା କାମ ଆଜି ବିଫଳତା ରୂପେ ରୂପାୟନ ହେବ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ଆଜି ବିଭେଦ ସୃଷ୍ଟି ହେବ, ଚୋରି ଭୟ ମଧ୍ୟ ହେଇପାରେ। ଆଜି ବିଦୋଷ ସୃଷ୍ଟି ହେବ, ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି ହେବ। କାର୍ଯ୍ୟ ଆଜି ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆଜି ଅସଫଳତା ହେବେ, ମାନସିକତା ସୃଷ୍ଟି ହେବ। ଆପଣଙ୍କ ଯାହା ବି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ବିଫଳତା ଅର୍ଜନ କରିବେ ଏବଂ ଯାହା ବି କାର୍ଯ୍ୟ କରିବେ, ଆପଣ ମାନସିକ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଜି ମାନ୍ଦା ଅବସ୍ଥା ଲାଗି ରହିବ। କର୍ମରେ ବିଫଳତା ହେବେ। ସମସ୍ତ କର୍ମ ଆଜି କଣ୍ଟକ ସଦୃଶ ହେବ। କର୍ମ ଯାହା କରିବେ, ଆଜି ବିଫଳତା ହେଇ ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି ହେବ। ଆର୍ଥିକ ସ୍ଥିତି ଆଜି ବିଗିଡ଼ିଯିବ। ଆଜି ଅର୍ଥ ବ୍ୟୟ ଅତ୍ୟଧିକ ବଢ଼ିଯିବ। ତେଣୁକରି ଆପଣ ମନରେ ଅଶାନ୍ତି ସୃଷ୍ଟି ହେବ। ଆଜି ଆଣିଥିବା ଧନ ଆଜି କାହାକୁ ଫେରାଇବାରେ ମଧ୍ୟ ଅସମର୍ଥ ହେବେ। ଆପଣ ଯାହାକୁ ଦେଇଥିବେ ମଧ୍ୟ ଆଜି ହୁଦନ ଆଜି ପାଇବେ ନାହିଁ। ତେଣୁକରି ମନରେ ଅଶାନ୍ତି ସୃଷ୍ଟି ହେବ, ମନରେ ପୀଡ଼ା କଷ୍ଟ ପାଇବେ। ତେଣୁକରି ଯେଉଁମାନଙ୍କର 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆର୍ଦ୍ରା ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର 5/3 ଏବଂ 6/3 ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି, ସଫଳତାର ଦିନ ରହିଛି। 7/3 ଯେଉଁମାନେ, ସେମାନଙ୍କ ପାଇଁ ଅଶୁଭ ସମୟ ରହିଛି। ତେଣୁକରି ଆପଣଙ୍କର ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ବୁଧଙ୍କର ମହାଗ୍ରହଙ୍କୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ସେଇଭଳି ଭାବରେ ରାଶି ଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଏକାଦଶ ଚନ୍ଦ୍ର, ଯେହେତୁ ଏକାଦଶ ଚନ୍ଦ୍ର ଭୋଗ ହେଉଛନ୍ତି, ତ ତେଣୁକରି ଆପଣଙ୍କ ରାଶିକି ଆଜି ଲାଭର ଦିନ ରହିଛି, ସଫଳତାର ଦିନ ରହିଛି। ଆପଣ ଡିଜାୟାର ଅଫ୍ ଗେନ୍, ମାନ ସମ୍ମାନ ବୃଦ୍ଧି, ଆଜି ବ୍ୟବସାୟରେ ସ୍ତ୍ରୀ ହେତୁକ ଲାଭବାନ ହେବେ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ। ଆପଣଙ୍କ ସଭା ସମିତିରେ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ଯେକୌଣସି କାର୍ଯ୍ୟ କରିବେ, ତା ଦେହରେ ସଫଳତା ହେବେ। ଆଜି ଦୈନନ୍ଦିନ ବ୍ୟବସାୟରେ ମଧ୍ୟ ଉନ୍ନତି ହେବେ ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ସମ୍ମାନ ବୃଦ୍ଧି ସହିତ ଆପଣଙ୍କର ସମସ୍ତ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ। ଆୟ ଫଳ ଆଜି ବୃଦ୍ଧି ପାଇବ। ବ୍ୟବସାୟ ଆଦି କର୍ମରୁ କିମ୍ବା ଆୟ ଅତ୍ୟଧିକ ଅଧିକ ରହିବ, ତ ବ୍ୟବସାୟରେ ଯାହା ବି ଆପଣ ପୁଞ୍ଜି ନିବେଶ କରିଛନ୍ତି, ତା ଦେହରେ 10 ଗୁଣିତ ଲାଭବାନ ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ଯେଉଁମାନେ ଯେକୌଣସି ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଯେହେତୁ ଏକାଦଶ ଚନ୍ଦ୍ର ରହିଛନ୍ତି, ଆପଣଙ୍କର ସର୍ବ ଶୁଭଦା ଭବନ୍ତୁ। ବିବାହାଦି କର୍ମ ପାଇଁ ଯଦି ଆୟୋଜନ କରୁଛନ୍ତି, ସଫଳତା ହେବେ। ବିବାହ ପାଇଁ ଯଦି ଇଚ୍ଛୁକ ଅଛନ୍ତି, ସେ ବ୍ୟକ୍ତିଙ୍କ ପାଇଁ ଆଜି ଜୀବନସାଥୀ, ଉତ୍ତମ ଜୀବନସାଥୀ ଆଜି ପାଇବେ। ଏବଂ ଆପଣଙ୍କର ଚାକିରିରେ ଅନ୍ୱେଷଣରେ ରହିଛନ୍ତି, ଚାକିରି ପ୍ରାପ୍ତି ହେବେ, ପଦପ୍ରାପ୍ତି ହେବେ। ନୂଆ ଯୋଜନା ମଧ୍ୟ କରିପାରନ୍ତି, ନୂଆ ଯୋଜନାରେ ସଫଳତା ରୂପରେ ପାଇ ନେବେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି, ଦେଇଥିବା ଧନ ଫେରି ପାଇବେ, ହୁଦନ ଫେରି ପାଇବେ, ଆଣିଥିବା ଧନ ଫେରାଇବାରେ ସମର୍ଥ ହେବେ। ସ୍ୱାସ୍ଥ୍ୟରେ ଆଜି ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟ ନିରୋଗ ରହିବେ। ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଆଜି ମହିଳାମାନେ ନିଶ୍ଚିତ ରୂପେ ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଛନ୍ତି କିମ୍ବା ଶିକ୍ଷାର୍ଥୀ, କ୍ରୀଡ଼ାବିତ୍ମାନେ, ମହିଳାମାନେ, ଯେକୌଣସି ସେକ୍ଟରରେ ଚାକିରି କରୁଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ ରହିଛି, ସଫଳତାର ଦିନ, ଲାଭର ଦିନ ରହିଛି। ଯେଉଁମାନେ କର୍କଟ ରାଶି ଏକାଦଶ, ଆଜି ମିଷ୍ଟାନ୍ନ ଭୋଜନ ମଧ୍ୟ ପ୍ରାପ୍ତି ହୋଇଯିବ। ମିଷ୍ଟାନ୍ନ ମିଠା ଖାଦ୍ୟ ଦ୍ରବ୍ୟ ଆଜି ଆପଣ ପ୍ରାପ୍ତି ହେବେ। ଆପଣ ସୁସ୍ୱାଦୁ ଭୋଜନ ଆଜି ମଧ୍ୟ ପ୍ରାପ୍ତି ହେବେ। ଆପଣଙ୍କ ସୁ ଅଳଙ୍କାର ଏବଂ ଆଭୂଷଣ ପ୍ରାପ୍ତ ହେବେ। ଆପଣଙ୍କ ପାଇଁ ଆଜି ଚିନ୍ତା କରିବାର କୌଣସି ଅପସନ୍ ନାହିଁ। ସ୍ତ୍ରୀ ସୁଖ, ଭାଗ୍ୟ ସିଦ୍ଧି ଏବଂ ଆପଣଙ୍କର ସମ୍ପତ୍ତି ଶ୍ରେଷ୍ଠ ସ୍ଥାନ ଆଜି ପ୍ରାପ୍ତ ହେବେ। ତେଣୁକରି ଯେଉଁମାନଙ୍କର 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ଅଶୁଭ ତତ୍ତ୍ୱ ରହିଛି। ତେଣୁକରି ତାକୁ ଶୁଭ ତତ୍ତ୍ୱରେ ପରିବର୍ତ୍ତନ କରିବା ପାଇଁ ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କ 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ଚନ୍ଦ୍ର ମହାଗ୍ରହଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ରାଶି ଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ଯେହେତୁ ଆପଣଙ୍କର ଦଶମ ଚନ୍ଦ୍ର ରହୁଛନ୍ତି, ତ ଦଶମରେ ଆଜି କର୍ମରେ ଆଜି ଖୁସି ହେବେ। ଯେକୌଣସି କାମ କରିବେ ଆଜି ଖୁସି ହେବେ, ଆଜି ପଦପ୍ରାପ୍ତି ହେବେ। ଯେକୌଣସି ଆପଣ ଚାକିରି ରହିଛନ୍ତି, ଚାକିରି ଅନ୍ୱେଷଣରେ ଅଛନ୍ତି, ଆଜି ପଦପ୍ରାପ୍ତି ହେବେ କିମ୍ବା ଉନ୍ନତ ପଦୋନ୍ନତି ଯୋଗ ରହିବ ଏବଂ ଯଶ ସମ୍ମାନ ପ୍ରତିଷ୍ଠା ପାଇବେ। ନୂତନ କର୍ମ ଆଦି କରି ଆପଣ ତା ଦେହରେ ଲାଭବାନ ହେବେ। ଜୀବିକାରେ ଆପଣ ବିଜୟ ପ୍ରାପ୍ତି ହେବେ। ଆପଣ ଯେକୌଣସି ଜୀବିକା କରିବେ, ତା ଦେହରେ ଧନ ପ୍ରାପ୍ତି ହେବେ। ନୂଆ ବ୍ୟବସାୟ ମଧ୍ୟ କରିପାରନ୍ତି, ବ୍ୟବସାୟରେ ଲାଭବାନ ପାଇପାରନ୍ତି ଏବଂ ଯାହା ବି ନୂତନ କର୍ମ ସୁକଳ୍ପିତ, ସୁଚିନ୍ତିତ, ସୁଭାବନା ସହିତ ଯେକୌଣସି କର୍ମ କରିବେ, ତା ଲାଭବାନ ହେବେ। ନୂତନ ବ୍ୟବସାୟ ପାଇଁ ଚୁକ୍ତି ମଧ୍ୟ କରିପାରନ୍ତି, ଡିଲ୍ ମଧ୍ୟ ଆପଣ ସଫଳତା ହେବ। ଆପଣ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆଜି ସୁସମ୍ବାଦ ପ୍ରାପ୍ତି ହେବେ। ଯେକୌଣସି କ୍ଷେତ୍ରରେ ଆଜି ଅର୍ଥ ଗମନାଗମନ ଆଜି ଅତ୍ୟଧିକ ବୃଦ୍ଧି ପାଇବ। ଆଜି ଉତ୍ତମ କର୍ମ ସହିତ ଆପଣ ଯଦି ଚାକିରି କରିଛନ୍ତି, କର୍ମ ଉତ୍ତମ କରି ଆଜି ଉଚ୍ଚ ପଦାଧିକାରୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ତାଙ୍କର ଶୁଭ ଆଶୀର୍ବାଦ ଆପଣଙ୍କୁ ପ୍ରଦାନ ପାଇବ ଏବଂ ଆପଣଙ୍କର ଯାହା ବି କାର୍ଯ୍ୟ କରିବା ସଫଳତା ହେବେ। ଆଜି ସଫଳତାର ଆଜି ଦିନ ରହିଛି। କାର୍ଯ୍ୟ ଯେହେତୁ ଭାର ରହିଛନ୍ତି, ସେ କାର୍ଯ୍ୟ ଭାରରେ ଆପଣଙ୍କର ଆଜି ଅତ୍ୟନ୍ତ ଶୁଭ ସମୟ, ଶୁଭ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ରରେ ଆଜି ନିଶ୍ଚିତ ରୂପେ ଆଜି ଲାଭବାନ ହେବେ, ସଫଳତା ହେବେ। କର୍ମରେ ସଫଳତା, ଯେକୌଣସି କାମ କରିବେ ଆଶାଠାରୁ ଆଜି ଅଧିକ ସଫଳ ହେବେ। ଆପଣ କାମ ଯାହା କରୁଛନ୍ତି ଲାଭବାନ ହେବେ, ସଫଳତା ହେବେ। ବ୍ୟୟ କମିଯିବ, ଆୟ ଫଳ ବଢ଼ିବ। ସ୍ୱଜନ, ପରିଜନ, ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବ ଏବଂ ବ୍ୟବସାୟରେ ନୂତନ ବ୍ୟବସାୟ ପାଇଁ ଆଜି ଚୁକ୍ତି କରିପାରନ୍ତି। ନୂଆ ବ୍ୟବସାୟ ପାଇଁ ମଧ୍ୟ ଶୁଭାରମ୍ଭ କରିପାରନ୍ତି ଏବଂ ଚୁକ୍ତି ମଧ୍ୟ କରିପାରନ୍ତି। ଆଜି ବ୍ୟବସାୟ କର୍ମରେ ସଫଳତା ଏବଂ କର୍ମ ପାଇଁ ଆଜି ତ୍ୱରାନ୍ୱିତ ହେବେ। ଯାହା ବି କର୍ମ କରିବେ ସଫଳତା ହେବେ। ଯେଉଁମାନଙ୍କର ସିଂହ ରାଶି, କର୍ମରେ ଖୁସି ହେବା ସହିତ 11/5, ଯେଉଁମାନଙ୍କର ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ଅଶୁଭ ତତ୍ତ୍ୱ ରହିଛି, ଅଶୁଭ ସମୟ ରହିଛି। ତାକୁ ଶୁଭରେ ପରିଣତ କରି ଅଶୁଭକୁ ଏଡ଼େଇ ଦେବା ପାଇଁ ଆପଣ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି 1, ଆଜି 1 ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ଯେଉଁ 12ଟି 13ଟି ନମସ୍କାର ମନ୍ତ୍ର ଅଛି, ତାକୁ ପାଠନ କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଇଭଳି ଭାବରେ ଯିବା ରାଶି ଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଆଜି ନବମର ବୁଧଙ୍କର ନକ୍ଷତ୍ର ଏବଂ ଆଜି ଯେହେତୁ ରବି, ଚନ୍ଦ୍ର, ଶୁକ୍ରଙ୍କର ନକ୍ଷତ୍ର ଭୋଗ ରହିଛି, ତ ବୁଧ ପାଇଁ ବୁଧାଦିତ୍ୟ ଯୋଗ ରହିବ। ଚନ୍ଦ୍ର ମଧ୍ୟ ତାର ଆଶୀର୍ବାଦ ପ୍ରାପ୍ତ କରିବେ ତାଙ୍କ ପୁତ୍ରକୁ। ଶୁକ୍ରଙ୍କର ବୁଧଙ୍କର ମାତ୍ର ମିତ୍ର ଭାବ ରହିଛି। ତ ଯଦି କନ୍ୟା ରାଶି କଥା କହିବା, ଆଜି ନବମରେ ଆଜି ଯେହେତୁ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ଆଜି ଆପଣଙ୍କୁ ଭାଗ୍ୟ ପରିବର୍ତ୍ତନ କରିବେ। ଆପଣଙ୍କର ଧର୍ମ ଆଜି ଆପଣଙ୍କୁ ସାଥ ଦେବ। ପୂଜା ଆଦି କର୍ମରେ ଆଜି ମନୋନିବେଶ କରିବେ ଆଉ କୌଣସି ଧାର୍ମିକ କାମରେ ଆଜି ନେତୃତ୍ୱ ନେଇ ତା ଦେହରେ ସଫଳତା ଅର୍ଜନ କରିବେ ଏବଂ ଆପଣଙ୍କର ଯଶ ଜପ ତପରେ ଆଜି ମନୋନିବେଶ କରିବେ ଏବଂ ଯେକୌଣସି କାର୍ଯ୍ୟ କରି କୌଣସି ପୂଜା ମାନେ ଆଧ୍ୟାତ୍ମିକ ସ୍ଥଳ ପାଇଁ କି କୌଣସି ଆଧ୍ୟାତ୍ମିକ କର୍ମ ପାଇଁ କିଛି ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଗୃହରେ ପରିବାରରେ ମଧ୍ୟ ଆଜି ସୁଖ ଶାନ୍ତି ଫେରି ପାଇବ। ଆଜି ପିଲାମାନଙ୍କ ପାଇଁ ଆଜି କିଛି ଚିନ୍ତା କରିବେ। ପିଲାମାନଙ୍କ ପାଇଁ ଆଜି ତାଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କ ପାଠପଢ଼ା ପାଇଁ ଆପଣ ଚିନ୍ତିତ ହେବେ। ଆଜି ବୈଚାରିକ ମନୋଭାବ ସନ୍ତାନଙ୍କ ସାଙ୍ଗରେ ଏବଂ ପ୍ରିୟଜନଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି ହେବ। ପରିବାରରେ ଆଜି କୌଣସି ଧାର୍ମିକ କାମ କରିବେ। ଧର୍ମ କର୍ମ ପୂଜା ପାଠରେ ମନୋନିବେଶ କରି ପରିବାର ପାଇଁ ମଧ୍ୟ ଆଜି କିଛି ଯୋଜନା କରିବେ ଏବଂ ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କ ପରିବାର ପରିଜନଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି ପାଇବ ଏବଂ ପରିବାର ପାଇଁ କିଛି କାର୍ଯ୍ୟ କରି ଆଜି ସଫଳତା ହେବେ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଭାଗ୍ୟ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ପରିବହନ କ୍ଷେତ୍ରରେ ଅଛନ୍ତି, ଆୟଫଳ ମଧ୍ୟ ଉତ୍ତମ ହେବ, ଆପଣ ସଫଳତା ପ୍ରାପ୍ତି ହେବେ। ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବେ। ପ୍ରତିଯୋଗିତା ମୂଳରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ଆପଣ ଯେକୌଣସି ସେକ୍ଟରରେ ଆପଣ ଓକିଲାତି ହୁଅନ୍ତୁ, ଡକ୍ଟର କରୁଥାନ୍ତୁ, ଇଞ୍ଜିନିୟର ଥାନ୍ତୁ କିମ୍ବା ଆପଣଙ୍କର ଆଧ୍ୟାତ୍ମିକ ସ୍ପିରିଚୁଆଲ ଦିଗରେ କିମ୍ବା ସାମ୍ବାଦିକତା କିମ୍ବା କୌଣସି ରିଅଲ ଇଷ୍ଟେଟ୍ ବ୍ୟବସାୟ କିମ୍ବା ଆପଣଙ୍କର ବିଲ୍ଡର୍ସ ଲାଇନରେ ଥିବେ କିମ୍ବା ଉଦ୍ୟୋଗପତି ଥିବେ, କଳକାରଖାନା ଇଣ୍ଡଷ୍ଟ୍ରିଆଲିଜିମ୍ ଥିବେ, ତ ସମସ୍ତଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଉତ୍ତମ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ। ଯେହେତୁ ଆପଣଙ୍କର ଆଜି ରହିଛନ୍ତି ନବମ ଚନ୍ଦ୍ର, ଅର୍ଥ ଲାଭର ସମୟ ରହିଛି। ପରୋପକାର, ଦାନ, ଦେବପୂଜା, ବିଶ୍ୱାସ, ଏଇସବୁ ସହିତ ବିଶ୍ୱାସ ସହିତ ସମସ୍ତ କାର୍ଯ୍ୟ ଆଜି ସମ୍ପାଦନା କରିବେ। ସମସ୍ତ କାର୍ଯ୍ୟ ଆଜି ବିଶ୍ୱାସ ସହିତ କାର୍ଯ୍ୟ କରୁଛନ୍ତି, ପରୋପକାର କରୁଛନ୍ତି। ଆଜି ଅନ୍ୟର ଲାଭ ପାଇଁ ଅନ୍ୟର ଉପକାର କରି ଆଜି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ବ୍ୟବସାୟରେ ଆର୍ଥିକ ସ୍ଥିତି ସୁଦୃଢ଼ ହେଉଛି। 11ଟା 3 ପରେ ଅତ୍ୟଧିକ ଲାଭବାନ ହେବେ, ସଫଳତା ହେବେ ଏବଂ ପରିବାର ପରିଜନଙ୍କ ଭିତରେ, ବନ୍ଧୁବାନ୍ଧବଙ୍କ ସାଙ୍ଗରେ, ସ୍ୱଜନରେ ଆଜି ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ସୃଷ୍ଟି ହେବ ଏବଂ କାର୍ଯ୍ୟରେ ଦକ୍ଷତା ସୃଷ୍ଟି ହେବ। ତେଣୁକରି ଆପଣଙ୍କର ଆଜି ଯେକୌଣସି କାର୍ଯ୍ୟ କରିବେ ଭାବପ୍ରବଣତା ସହିତ ଉତ୍ତମ ବୁଝାମଣାରେ ଆପଣ ପରିବାରରେ ସୁସମ୍ପର୍କ ବୃଦ୍ଧି କରାଇବେ। ତେଣୁକରି ଯେଉଁମାନେ କନ୍ୟା ରାଶି, ସେମାନଙ୍କ ପାଇଁ, ଯେଉଁମାନଙ୍କ 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ହେଉଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ବୁଧଙ୍କର ମନ୍ତ୍ର ପାଠନ। ଏ ମନ୍ତ୍ର ପାଠନ, ପ୍ରିୟଙ୍ଗୁ କଳିକା ସମ ରୂପଣಂ ପ୍ରତିମಂ ବୁଧಂ ସୌମ୍ୟ ସର୍ବ ଗୁଣପେତଂ ତଂ ବୁଧಂ ପ୍ରଣମ୍ୟାହಂ। ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି, ଯେହେତୁ ସପ୍ତମ ରାଶି ହେଉଛନ୍ତି ତୁଳା ରାଶି, ତୁଳା ରାଶିରେ ଆଜି ଆପଣଙ୍କର ଅଷ୍ଟମରେ ରହୁଛନ୍ତି ଚନ୍ଦ୍ର। ତେଣୁକରି ଆପଣଙ୍କ ପାଇଁ ଆଜି ଅତ୍ୟଧିକ କ୍ଷତି ଦିନ ଅଛି। ଆଜି ନିଶ୍ଚିତ ରୂପେ ପୀଡ଼ା ପାଇବେ, କଷ୍ଟ ପାଇବେ, ମୃତ୍ୟୁବତ ପୀଡ଼ା, ଆକସ୍ମିକ ପରିବର୍ତ୍ତନ, ଆକ୍ସିଡେଣ୍ଟାଲ ଯୋଗ, ଆଘାତ ଯୋଗ ଏବଂ ପରିବାର କୁଟୁମ୍ବ ପରିଜନ ଭିତରେ ଆଜି ତିକ୍ତତା ସୃଷ୍ଟି ହେବ। ମନମାନସିକତା ଆଜି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ବାଦ ବିବାଦ ସୃଷ୍ଟି ହେବ। କୌଣସି କଥାକୁ ନେଇ ମତଭେଦ ସୃଷ୍ଟି ହେବ, ମନାନ୍ତର ସୃଷ୍ଟି ହେବ। ପରିବାର ବର୍ଗଙ୍କ ସହିତ ଯଦି ଆମେ ଦେଖିବା, ମାତା ପିତା, ଭାଇ ଭଗ୍ନୀ, ଆପଣଙ୍କର ବନ୍ଧୁ ପଡ଼ୋଶୀ ଏବଂ ସମସ୍ତଙ୍କ ସାଙ୍ଗରେ ଆଜି କିଛି ନା କିଛି ତିକ୍ତତା ହେବ। ଅର୍ଥ ବ୍ୟୟକୁ ନେଇ ଆଜି ମନରେ କଷ୍ଟ ପାଇବେ, ପୀଡ଼ା ପାଇବେ, ଅତ୍ୟଧିକ ଖର୍ଚ୍ଚ ହେବ, ଅଯଥା ଖର୍ଚ୍ଚ ହେବ, ଦ୍ରବ୍ୟ ନଷ୍ଟ ମଧ୍ୟ ହୋଇପାରେ, ଶାରୀରିକ ପୀଡ଼ା ପାଇପାରନ୍ତି, ଆଘାତ ହେଇପାରେ। ଆଜି ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ, ସ୍ୱାସ୍ଥ୍ୟ କିଛି ସମସ୍ୟା ସୃଷ୍ଟି କରିବ। ଆଜି ହସ୍ପିଟାଲରେ ଭର୍ତ୍ତି ହେଇପାରନ୍ତି, ମେଡ଼ିକାଲରେ ଭର୍ତ୍ତି ହେଇପାରନ୍ତି, ଆଘାତ ଯୋଗ ଲାଗିପାରେ। ମାନସିକତା ଆଜି କିଛି କଷ୍ଟ ପାଇବେ, ମନରେ ଆଜି କିଛି କଷ୍ଟ ଅନୁଭବ କରିବେ। ଏବଂ ଆପଣଙ୍କର ଯେଉଁମାନଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ମଧ୍ୟ ଆଜି ନିଶ୍ଚିତ ରୂପେ ଆଜି ମାନ୍ଦାବସ୍ଥା ଲାଗି ରହିବ। ଆର୍ଥିକ ସ୍ଥିତି ଆର୍ଥିକ କ୍ଷତିର ଆଜି ପଡ଼ିପାରନ୍ତି, ଆର୍ଥିକ କ୍ଷତି ପଡ଼ିପାରନ୍ତି, ବ୍ୟବସାୟରେ କ୍ଷତି ମଧ୍ୟ ହୋଇପାରେ, ବ୍ୟବସାୟରେ କିଛି ଲସ୍ ହୋଇପାରେ, ବ୍ୟବସାୟରେ କିଛି ଅନିଷ୍ଟ କାରକ ତତ୍ତ୍ୱ ଗ୍ରହ ଆଜି ଆପଣଙ୍କ ଉପରେ କଷ୍ଟ ଦେବେ, ପୀଡ଼ା ଦେବେ ଏବଂ ଆପଣଙ୍କର ଅର୍ଥ କ୍ଷୟ ଏବଂ ଆପଣଙ୍କ ଅର୍ଥ ନଷ୍ଟ ହେବାର, ଦ୍ରବ୍ୟ ନଷ୍ଟ ହେବାର ଯୋଗ ରହିଛି। କିମ୍ବା ଆପଣଙ୍କର ବ୍ୟବସାୟରେ ଆପଣଙ୍କର ବିଭିନ୍ନ ଉତ୍ସରୁ ଆସୁଥିବା ଧନ ଆଜି ବାଧାପ୍ରାପ୍ତ ହେବ, କଷ୍ଟ ପାଇବେ। ଏବଂ ପରିବାର ଭିତରେ ଯଦି ଦେଖିବା, ମହିଳାମାନଙ୍କ କଥା କୁହନ୍ତୁ, ଶିକ୍ଷାର୍ଥୀ, ବିଦ୍ୟାର୍ଥୀ, କ୍ରୀଡ଼ାବିତମାନେ ଆଜି ସମସ୍ତ କର୍ମରେ, ଯେଉଁମାନେ ଚାକିରି ଅନୁସରଣରେ କୌଣସି ଶୁଭ କର୍ମରେ ନିୟୋଜିତ ହୋଇଛନ୍ତି, ସେମାନେ ମଧ୍ୟ ଅସଫଳ ହେବେ। ତାଙ୍କ କାମ ଆଜି କଣ୍ଟକ ସଦୃଶ ହେବ। ସମସ୍ତ କାମରେ ବାଧାବିଘ୍ନ ସୃଷ୍ଟି ହେବ, କର୍ମରେ ବିଫଳତା, କର୍ମରେ ଅସହଯୋଗ ସୃଷ୍ଟି ହେବ। କର୍ମରେ ଆଜି ନିଶ୍ଚିନ୍ତ ରୂପେ ଆଜି ଆତ୍ମକଷ୍ଟ ପାଇବେ, ମାନସିକତା ଆଜି ବହୁତ ଦୁଃଖ କଷ୍ଟରେ ପରିବର୍ତ୍ତନ ହେବେ। ଆଜି ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଆଜି ପଇସା ଦେବାରେ ଫେରାଇବାରେ, କାହାଠୁ ଆଣିଥିବେ ପଇସା ତାକୁ ଫେରାଇବାରେ ଅସମର୍ଥ ହେବେ ଏବଂ ଦେଇଥିବା ଧନ ମଧ୍ୟ ଆପଣ ଫେରିପାରେ, ହୁଧନ ମଧ୍ୟ ଫେରିପାରେ, ଆପଣଙ୍କ ପାଇଁ ଆଜି କଷ୍ଟଦାୟକ ହେବ। ଆଜି ଆତ୍ମବିଶ୍ୱାସ, ଆତ୍ମବଳ ଯାହା ରହିଛି ଆଜି ତା ଦେହରେ ବହୁତ କଷ୍ଟ ପାଇବେ। ଆଜି କୌଣସି କାର୍ଯ୍ୟରେ ଆଜି ବିଫଳତା ହେବେ, ସମସ୍ତ କାର୍ଯ୍ୟ ଆଜି କଣ୍ଟକ ସଦୃଶ ହେବ। ଏବଂ ତେଣୁକରି ଯେଉଁମାନଙ୍କର 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ 6, ଶୁଭ ରଙ୍ଗ ରହିଛି ମେଣ୍ଟାଲିକ୍ ହ୍ୱାଇଟ୍ ବା ଆରାଧନା ହେଉଛି ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଇଭଳି ଭାବରେ ତ ଆମର ଯଦି ଦେଖିବା, ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଆଜି ସପ୍ତମ ଚନ୍ଦ୍ର ରହିଛନ୍ତି। ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ। ଆଜି ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ। ବ୍ୟବସାୟୀ କାରକ ଆଜି ଗ୍ରହଟି ଯେହେତୁ ଆପଣଙ୍କ ଉପରେ ସପ୍ତମରେ ରହିଛନ୍ତି ଚନ୍ଦ୍ର, ବ୍ୟବସାୟରୁ ଆଜି ଲାଭବାନ ହେବେ। ଆଜି ସଫଳତା ଦିନରେ କର୍ମରେ ମଧ୍ୟ ଖୁସି ହେବେ, ଯେକୌଣସି କର୍ମ କରିବେ ଖୁସି ହେବେ, ବ୍ୟବସାୟରୁ ଲାଭବାନ ହେବେ ଏବଂ ଆପଣଙ୍କର ସଫଳତା ଦିନ ଅଛି। ପ୍ରୀତି ଯୋଗ ରହିବ, ଆଜି ସ୍ୱାମୀ ସ୍ତ୍ରୀ ଭିତରେ ପ୍ରୀତି ଯୋଗ ରହିବ। ସ୍ୱଜନ ପରିଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଆଜି ପରିବାର ଭିତରେ ବୁଝାମଣାରେ ଆଜି ନିତ୍ୟନ୍ତ ରୂପେ ନିଶ୍ଚିନ୍ତ ରୂପେ ଆଜି ବୁଝାମଣାରେ ଆଜି ସମସ୍ତ କାର୍ଯ୍ୟ ଆଜି ସଫଳତା ଅର୍ଜନ କରିବେ। ସମସ୍ତ କାର୍ଯ୍ୟ ଆଜି ତ୍ୱରାନ୍ୱିତ କରିବେ। ବନ୍ଧୁ ବର୍ଗଙ୍କ ସହିତ ଏବଂ ପରିବାର ବର୍ଗଙ୍କ ସହିତ ଆଜି ଉତ୍ତମ ବୁଝାମଣା, ଉତ୍ତମ ସମ୍ପର୍କ ସହିତ ସ୍ୱଜନ ପରିଜନ ଭିତରେ ଆଜି ଆତ୍ମ ବିଭୋର ହେଇ ସମସ୍ତଙ୍କ ସୁସମ୍ପର୍କ ସୃଷ୍ଟି କରିବେ ଏବଂ ସମସ୍ତଙ୍କ ସାଙ୍ଗରେ ଆଜି ଉତ୍ତମ ପ୍ରଭାବ ରହିବ। ଉତ୍ତମ ସମ୍ପର୍କ ରହିବା କାରଣରୁ ଆଜି କାର୍ଯ୍ୟରେ ସଫଳତା ହେବେ। ବ୍ୟବସାୟ ବାଣିଜ୍ୟ ଆଦି ଯଦି କରୁଛନ୍ତି, ତା ଦେହରେ ମଧ୍ୟ ଲାଭବାନ ରହିବେ, ଅତ୍ୟଧିକ ଲାଭବାନ ରହିଛନ୍ତି ବ୍ୟବସାୟରୁ। ତା କାରଣ ଆଜି ସପ୍ତମରେ ଯେହେତୁ ଚନ୍ଦ୍ର ରହିବେ, ବ୍ୟବସାୟିକ କାରକ ଭିତରେ ଯଦି ଗ୍ରହ ରହିବେ, ମନକାରକ ଚନ୍ଦ୍ର ହେଉଛନ୍ତି, ଆପଣଙ୍କୁ ସାର୍ପନେସ୍ କରିବେ, ବୁଦ୍ଧି କରିବେ, ପ୍ରଲୋଭିତ କରିବେ, ସମସ୍ତ ମୋଟିଭେସନ୍ ପାୱାରଟା ଆପଣ ବୃଦ୍ଧି ପାଇବ। ତେଣୁକରି ବ୍ୟବସାୟରେ ଆଜି ଉନ୍ନତି କରିବେ। ସ୍ତ୍ରୀ ସାଙ୍ଗରେ ଆଜି ସୁସମ୍ପର୍କ ସୃଷ୍ଟି ହେବ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ, ବନ୍ଧୁବର୍ଗଙ୍କ ସାଙ୍ଗରେ ଆଜି ସୁସମ୍ପର୍କ ସୃଷ୍ଟି ହେବ। ଆଜି ଆତ୍ମବିଶ୍ୱାସ, ଆତ୍ମକାରକ ଗ୍ରହ ଯେତେବେଳେ ଆପଣଙ୍କ ପ୍ରବେଶ ରହିଛନ୍ତି, ଆପଣଙ୍କ ମଙ୍ଗଳ ହେଉଛନ୍ତି, ଆପଣଙ୍କ ରବି ଚନ୍ଦ୍ର ମଧ୍ୟ ଯୋଗ ରହିଛି। ତ ଆଜି ବିଛା ରାଶି ପାଇଁ ଆଜି ଆତ୍ମକାରକ ଗ୍ରହ ଯେହେତୁ ଆପଣ ମଙ୍ଗଳ, ତ ଆପଣଙ୍କୁ କାର୍ଯ୍ୟ ଦକ୍ଷତା, କାର୍ଯ୍ୟ ଦୃଢ଼ତା ସୃଷ୍ଟି କରିବ। ସାହସ, ଆତ୍ମୀୟତା ସହିତ ଆପଣଙ୍କ ସମସ୍ତ କାର୍ଯ୍ୟ ସୃଷ୍ଟି କରିବ। ଆତ୍ମବିଶ୍ୱାସ ସହିତ କାର୍ଯ୍ୟ କରିବେ। ସାହସ, ଧୈର୍ଯ୍ୟ ସହିତ କାର୍ଯ୍ୟ କରି ଆପଣଙ୍କ ସଫଳତା ଅର୍ଜନ କରିବେ। ଆଜି ଲାଭବାନ ହେବେ। କୌଣସି ଜାଗାରେ ଧନ ଦେଇଛନ୍ତି, ଆଜି ପାଇବେ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଗୁପ୍ତ ସ୍ଥାନରୁ କିଛି ଧନ ପ୍ରାପ୍ତି ହେବେ। ଅଚାନକ ସୁସମ୍ବାଦ ପ୍ରାପ୍ତି ହେବେ। ଅର୍ଥ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ। ଆଜି ନିଶ୍ଚିତ ରୂପେ ଆଜି ପରିବାର ବର୍ଗଙ୍କ ସହିତ ଆଜି ଉତ୍ତମ ସମ୍ପର୍କ ସୃଷ୍ଟି ହେଉଛି। ସମସ୍ତଙ୍କ ସାଙ୍ଗରେ ଆଜି ସୁସମ୍ପର୍କ ସୃଷ୍ଟି ହେଇ ଆଜି ମନରେ ଆନନ୍ଦିତ ହେବେ। ଆଜି ପଦୋନ୍ନତି ଯୋଗ ମଧ୍ୟ ରହିଛି ଏବଂ ଉଚ୍ଚ ପଦାଧିକାରୀଙ୍କର ଶୁଭ ଆଶୀର୍ବାଦ ପାଇବେ। ଆପଣଙ୍କର ସମସ୍ତ କର୍ମ ଆଜି ସଫଳତା ରୂପରେ ରୂପାୟନ କରିବେ। ତେଣୁକରି ଯେଉଁମାନଙ୍କର ବିଛା ରାଶି କଥା କହିବ, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ, ଅତ୍ୟଧିକ ଅଶୁଭ ସମୟ ଥିବା କାରଣରୁ ତାଙ୍କୁ ଶୁଭ ସମୟକୁ ପରିବର୍ତ୍ତନ କରିବା ପାଇଁ ହେଲେ ଆପଣ ଶୁଭ ସଂଖ୍ୟା ରହିଛି 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳା ଦେବୀ, ବଗଳାମୁଖୀଙ୍କୁ ଆଜି, ବଗଳାମୁଖୀ ଦେବୀଙ୍କୁ ଆଜି ଆରାଧନା କରନ୍ତୁ କିମ୍ବା ଆପଣ ହନୁମାନ ଚାଳିଶା ପାଠନ କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଶୁଭ ସମୟ ରହିବ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ରହିବନି। ସେଇଭଳି ଭାବରେ ଯିବା, ରାଶିଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିରେ ଆଜି ଷଷ୍ଠ ଚନ୍ଦ୍ର ରହିବେ। ଆଜି ଷଷ୍ଠ ଚନ୍ଦ୍ରରେ ସମସ୍ତ କାର୍ଯ୍ୟ ଆଜି ସଫଳତା ରୂପରେ ରୂପାୟନ କରିବେ। ଆଜି ଆପଣଙ୍କର ମହତ୍ୱାକାଂକ୍ଷ ବୃଦ୍ଧି ପାଇବ। ସ୍ୱଜନ, ପ୍ରିୟଜନ, ପରିବାର ବର୍ଗଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ସମସ୍ତଙ୍କ ପାଇଁ କିଛି ଗୃହ ପାଇଁ କାର୍ଯ୍ୟ କରିବେ। ରୋଗରେ ମୁକ୍ତି ପାଇବେ। ନିରୋଗ ଆଜି ହେବେ। ଆପଣ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆପଣଙ୍କର ଋଣ ଯେଉଁ କରିଛନ୍ତି, କର୍ଜ କରିଛନ୍ତି, ତା ଦେହରେ ପରିଶୋଧ କରି ଆଜି ଆତ୍ମତୃପ୍ତି ପାଇବେ, ଆତ୍ମସନ୍ତୁଷ୍ଟି ପାଇବେ। ଆଜି ଶତ୍ରୁକୁ ଠାରୁ ବିଜୟ ପ୍ରାପ୍ତ ହେବେ। ଶତ୍ରୁକୁ ପରାଜୟ କରିବେ। ଶତ୍ରୁଙ୍କଠୁ ଆଜି ମିତ୍ରତାରେ ପରିଣତ କରିବେ। ରୋଗ, ଋଣ, ରିପୁ, ଶତ୍ରୁ କ୍ଷେତ୍ରରେ ଆଜି ନିଶ୍ଚିନ୍ତ ରୂପେ ମୁକ୍ତି ମିଳିବ ଏବଂ ଆପଣ ପରାକ୍ରମ ବୃଦ୍ଧି ପାଇବ। ଯେଉଁମାନେ ଚାକିରି ଅନୁସରଣରେ ଅଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ପ୍ରତିଯୋଗିତାମୂଳକ କ୍ରୀଡ଼ାବିତ୍ମାନେ, ଶିକ୍ଷାବିତ୍ମାନେ, ତାଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି। ମହିଳାମାନେ ଆଜି ସଫଳତା ପାଇବେ। ଯେଉଁମାନେ ଚାକିରି କରୁଛନ୍ତି କିମ୍ବା ଚାକିରି ଅନୁସରଣରେ ଅଛନ୍ତି କି ବିବାହାଦି କର୍ମ ପାଇଁ ଅନୁସରଣରେ ଅଛନ୍ତି, ଯେକୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଅଛନ୍ତି, ମାନେ ବେସିକଲି ଚାକିରିଆ ଲୋକମାନଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ ରହିଛି। ସଫଳତା ଦିନ ରହିଛି। ଉଚ୍ଚ ପଦାଧିକାରୀଙ୍କର ଆଜି ଶୁଭ ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ଆପଣ କର୍ମରେ ପଦୋନ୍ନତି ଯୋଗ ରହିବ, ପଦପ୍ରାପ୍ତି ଯୋଗ ରହିବ। ଚାକିରି ଅନୁସରଣ ଯାଇଛନ୍ତି ଆପଣ, ନିଶ୍ଚିତ ନୂତନ ନୂତନ ସୁଯୋଗ, ନୂତନ ଅଫର ଆଜି ଜୁଟିବ ଆପଣଙ୍କୁ। ଆପଣଙ୍କର କର୍ମରେ ସଫଳତା, କର୍ମରେ ଆଜି ଆନନ୍ଦିତ ହେବେ, ଉତ୍ସାହିତ ହେବେ। ଆଜି ସମସ୍ତ କାର୍ଯ୍ୟ ଆଜି କରି ଆଜି କୁସଙ୍ଗ ପରିଚୟ କରି ସୁସଙ୍ଗରେ ଆଜି ମନୋନିବେଶ କରିବେ। ଆଜି କୌଣସି ଅନିଶ୍ଚିତତାକୁ ପଶ୍ଚାତଧାବନ କରି ନିଶ୍ଚିନ୍ତତା ପଛରେ ଆଜି ଦୌଡ଼ିବେ। ନିଶ୍ଚିନ୍ତତାକୁ ଆଜି ଆଶା ରଖି ଆଜି କାର୍ଯ୍ୟ କରିବେ। ନିଶ୍ଚିନ୍ତ ରୂପେ ଆଜି ଆପଣ ସଫଳତା ହେବେ। କାର୍ଯ୍ୟରେ ଆଜି ଆପଣଙ୍କର ଦକ୍ଷତା, ଦୃଢ଼ତା ବୃଦ୍ଧି ପାଉଛି। ଷଷ୍ଠ ଚନ୍ଦ୍ର ଆଜି ପରାକ୍ରମର ବିଜୟର ଦିନ, ଆଜି ଦୃଢ଼ତାର ଦିନ। ତେଣୁକରି ଆପଣଙ୍କର ଆଜି ବିଜୟ ପ୍ରାପ୍ତ ହେବେ। ମାନି ମକଦ୍ଦମା, କୋର୍ଟ କଚେରୀ ଯଦି କିଛି କେସ୍ କୁସା ଲାଗିଯାଇଛି, ତା ଦେହରେ ଆପଣ ମଧ୍ୟ ସଫଳତା ହେବେ। ଆଉ ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ ସଫଳତା ଅର୍ଜନ କରୁଛନ୍ତି। ଯେଉଁମାନେ ଚାକିରି ଅନୁସରଣ କରୁଛନ୍ତି, ନିଶ୍ଚିତ ରୂପେ ଚାକିରି ପ୍ରାପ୍ତ ହେବେ, ଧନ ପ୍ରାପ୍ତ ହେବେ, ଅର୍ଥ ପ୍ରାପ୍ତ ହେବେ ଏବଂ ଆଜି ଲାଭର ଦିନ ଅଛି, ସଫଳତାର ଦିନ ଅଛି। ତେଣୁକରି ଯେଉଁମାନଙ୍କର ଧନୁରାଶି କଥା କହୁଛି, ଯେଉଁମାନେ 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ କିମ୍ବା ମଙ୍ଗଳାଚରଣ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ମଙ୍ଗଳଙ୍ଗ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ଯ୍ୟସୁ ମାଧବଂ। ଏ ମନ୍ତ୍ର ପାଠନ କରନ୍ତୁ। ନୀଳାଦ୍ରିନାଥଂ ଜଗଦାମଧୀଶଂ ଚିଦ୍ୟଂ ସ୍ୱରୂପଂ ଶରଣେକନାଥಂ ନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ର ମନ୍ଦ୍ୟಂ ପ୍ରଣତସ୍ମି ନିତ୍ୟମ। ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ସେଇଭଳି ଭାବରେ ଯେଉଁମାନଙ୍କର ମକର ରାଶି, ରାଶିଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି, ପଞ୍ଚମରେ ରହିବେ ଚନ୍ଦ୍ର। ଆଜି ପୂର୍ବ ଅର୍ଜିତ ସମ୍ପତ୍ତି ଲାଭ ପ୍ରାପ୍ତି ହେବେ। ଆଜି ପୂର୍ବ ପ୍ରାରବ୍ଧ କର୍ମଫଳ ଯୋଗ ରହିଛି। ଆଜି ସନ୍ତାନ ସୁଖ ଯୋଗ ରହିଛି। ଆପଣଙ୍କର ଧନ ପ୍ରାପ୍ତି, ଆଜି ବୁଦ୍ଧି, ବିବେକ, ଜ୍ଞାନ, ଗାରିମା ପ୍ରଦୀପ୍ନରେ ଆପଣଙ୍କର ଉତ୍ତମ ଧୀଶକ୍ତି, ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଆପଣ ଉତ୍ତମ ଚିନ୍ତାଧାରା ସହିତ, ଜ୍ଞାନ ବୁଦ୍ଧି ସହିତ ସମସ୍ତ କାର୍ଯ୍ୟ ଆଜି ସମ୍ପାଦନ କରିବେ। ଆଜି ଅର୍ଥ ଲାଭ ପାଇବେ, ସଫଳତା ଅର୍ଜନ କରିବେ। ଆପଣଙ୍କ ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ। ସନ୍ତାନ ପାଇଁ ମଧ୍ୟ ଆଜି ଗର୍ବ ଅନୁଭବ କରିବେ। ଆଜି ବୈଚାରିକ ପରିବର୍ତ୍ତନ ସୃଷ୍ଟି ହେଉଛି ଆପଣଙ୍କର ଆଉ ଆପଣଙ୍କ ପୁତ୍ରଙ୍କ ଭିତରେ ସୁସମ୍ପର୍କ, ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ମନରେ ଆଜି ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ଆଜି ସନ୍ତାନକୁ ନେଇ, ଧନକୁ ନେଇ, ଅର୍ଥକୁ ନେଇ, ମାନସିକତାକୁ ନେଇ, ପୂର୍ବ ଆର୍ଜିତ ସମ୍ପତ୍ତି ପ୍ରାପ୍ତିକୁ ନେଇ ଆଜି ସମସ୍ତ କର୍ମରେ ଆଜି ସଫଳତା ଅର୍ଜନ କରୁଛନ୍ତି। ପଞ୍ଚମ ଚନ୍ଦ୍ର ଆଜି ଉତ୍ତମ ଭାବ, ପ୍ରେମ ଭାବ ସୃଷ୍ଟି କରିବ। ଆଜି ପ୍ରେମ ଯଦି କରୁଛନ୍ତି ଯେଉଁମାନେ, ସେମାନେ ନିବେଦନ କରୁଛନ୍ତି, ସଫଳତା ହେଉଛନ୍ତି। ସନ୍ତାନ ପାଇଁ ଅନ୍ୱେଷଣ ଅଛନ୍ତି, ସନ୍ତାନ ଯଦି ସଂଯୋଗ କରୁଛନ୍ତି, ଆଜି ବହୁତ ଉତ୍ତମ ରହିବ। ଆଜି ଉତ୍ତମ ସଂଯୋଗ କାଳ ରହିଛି। ତେଣୁକରି ଯେଉଁମାନଙ୍କର ମକର ରାଶି, କିଛି ବନ୍ଧୁ ବିଦେଶ ହେବେ, ମାନେ ବନ୍ଧୁଙ୍କ ସାଙ୍ଗରେ ଅପ୍ରୀତିକର ହେଇପାରେ, ପଡ଼ୋଶୀଙ୍କ ସାଙ୍ଗରେ ତିକ୍ତତା ହେଇପାରେ, କୌଣସି ପ୍ରେମରେ ଆଜି କଷ୍ଟ ଅନୁଭବ କରିପାରନ୍ତି। 11ଟା 3 ପରେ ଆପଣଙ୍କ ପାଇଁ ଟିକେ କଷ୍ଟ ଅନୁଭବ ରହିଛି। ନିଶ୍ଚିନ୍ତ ରୂପେ ଆଜି ଚିନ୍ତା କରିବେ, କୌଣସି କାର୍ଯ୍ୟ କଲାବେଳେ ସତର୍କତା ଅବଲମ୍ବନ କରି କରିବେ, ବାକ୍ ସଂଯମତା ରକ୍ଷା କରିବେ, କଥା କହିଲା ବେଳେ ସତର୍କତା ସହିତ କାମ କରନ୍ତୁ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତ୍ୟନ୍ତ ଉତ୍ତମ ରହିବ, ସଫଳତା ଅର୍ଜନ କରିବେ। ପିଲାମାନଙ୍କ କଥା କୁହନ୍ତୁ, ପାଠ ପଢ଼ୁଥିବେ ଯେଉଁମାନେ ଶିକ୍ଷାର୍ଥୀ, ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ, ଚାକିରିଆମାନେ, ସମସ୍ତଙ୍କ ପାଇଁ ଉତ୍ତମ ଦିନ ରହିଛି, ସଫଳତା ଦିନ ରହିଛି, ଲାଭବାନ ଦିନ ରହିଛି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ମକର ରାଶି 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁକରି ଆପଣଙ୍କର ଯେଉଁମାନେ ମକର ରାଶି, ସେମାନେ କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଶନିଙ୍କ ରଙ୍ଗ ହେଉଛି କଳା, କଳା ରଙ୍ଗକୁ ଆଜି ବ୍ୟବହାର କରନ୍ତୁ। ଏବଂ ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ, ତାର ଅଧିଷ୍ଠାତ୍ରୀ, ଶନିଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦକ୍ଷିଣକାଳୀ। ଦକ୍ଷିଣକାଳୀ, ଓଁ ମା ଦକ୍ଷିଣକାଳୀ ଦେବୀ ଭେଂ ନମ, ଓଁ ମା ଦକ୍ଷିଣକାଳୀ ଦେବୀ ନମ, ଏଇଭଳି ଭାବରେ ଆପଣ 11 ଥର, 28 ଥର, 54 ଥର, 108 ଥର ପାଠନ କରିବେ ସ୍ନାନ ପରେ। ପରେ ପରେ ଯିବା ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। ଚତୁର୍ଥରେ ରହୁଛନ୍ତି ଚନ୍ଦ୍ର। ଆଜି ମାତୃ ସୁଖରେ ହାନି ଘଟୁଛି। ପାଠ ପଢ଼ିବା ପାଇଁ ପିଲାମାନେ ଯେଉଁ ରହିଛନ୍ତି, ଆଜି ମନ ଲାଗିବ ନାହିଁ। ସ୍ମରଣ ଶକ୍ତି ଆଜି ହ୍ରାସ ହେବ, ସ୍ମୃତି ଶକ୍ତି, ଧୀ ଶକ୍ତି ହ୍ରାସ ହେବ, ବୁଦ୍ଧି ବିବେକରେ ଆଜି ହାନି ଘଟିବ। ଆଜି ସ୍ୱଜନ ପ୍ରିୟଜନ ପରିବାରଙ୍କ ସାଙ୍ଗରେ ଆଜି ତିକ୍ତତା ସୃଷ୍ଟି ହେବ, ମତଭେଦ ସୃଷ୍ଟି ହେବ, ମାନ ଅଭିମାନ ସୃଷ୍ଟି ହେବ, ପୀଡ଼ା ପାଇବେ, କଷ୍ଟ ପାଇବେ। ଆଜି ଗୃହ ପାଇଁ କିଛି ଦ୍ରବ୍ୟ କିଣିଥିବେ, ତା ଦେହରେ ନଷ୍ଟ ହେବ। ଆଜି ଗୃହରେ କିଛି ଜିନିଷ ଆପଣଙ୍କର ଚୋରି ମଧ୍ୟ ଯାଇପାରେ। ଆପଣ ଯାନ୍ତ୍ରିକ, ଆଜି ଯାତ୍ରା କାଳରେ ଆଜି ଯାନ୍ତ୍ରିକ ତ୍ରୁଟି ହେବ, ଯାନବାହନ କାଳରେ ଯାନ୍ତ୍ରିକ ତ୍ରୁଟି, ତାଦେହରେ ଅର୍ଥ କ୍ଷୟ ହେବ, ଅର୍ଥ ବ୍ୟୟ ହେବ, ମାନସିକ ଟେନସନ୍ ବୃଦ୍ଧି ପାଇବ। ଆଜି କଳହ ସୃଷ୍ଟି ହେବ, ଆଜି ବାଦ ବିବାଦରେ ଆଜି ଦିନଟି ତମାମ ଆଜି କଟିବ। ତେଣୁକରି ଆଜି ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ ଲାଗିବନି। ଆଜି ମାତୃଙ୍କର ସୁଖରେ ଆଜି ହାନି ଘଟିବ। ଆପଣଙ୍କର ପାଇଁ ଆଜି ଅତ୍ୟନ୍ତ ଅଶୁଭ ସମୟ ରହିଛି, ଅଶୁଭ କଷ୍ଟ ଦିନ ରହିଛି, ପୀଡ଼ା ଦିନ ରହିଛି। ତେଣୁକରି ଆଜି ବ୍ୟବସାୟରେ ମଧ୍ୟ ଆଜି ବ୍ୟୟ କରିବେ, ଖର୍ଚ୍ଚ କରିବେ। ମାନସିକ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆଜି ମାନ୍ଦାବସ୍ଥା ରହିବ। ଆଜି କର୍ମରେ ବିଫଳତା ହେବେ, ସମସ୍ତ କର୍ମ ଆଜି କଣ୍ଟକ ସଦୃଶ ହେବ। କର୍ମରେ ଆଜି ନିଶ୍ଚିନ୍ତ ରୂପେ ଆଜି କେଉଁଠି ନା କେଉଁଠି ଦୁଃଖ ଭୋଗ କରିବେ, କଷ୍ଟ ଭୋଗ କରିବେ, କ୍ଷୋଭ ହେବେ, ସଂଘର୍ଷମୟ ଜୀବନଯାପନ କରିବେ। ତେଣୁକରି କ୍ୟାରିୟରରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି କଷ୍ଟ ହେବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁଠି ପାଠ ପଢ଼ିବାକୁ ଚାହୁଁଛନ୍ତି, ସେଥିରେ କିଛି ବିଘ୍ନ ସୃଷ୍ଟି ହେବ, କର୍ମରେ ବିଫଳତା ହେବ। ଆଜି ଅର୍ଥ ବ୍ୟୟ କଷ୍ଟ ଯୋଗ ରହିଛି, ମାନସିକ ଯନ୍ତ୍ରଣା, ମାନସିକ ତ୍ରୁଟି ମଧ୍ୟ ଯୋଗ ଦେଖିଛି। ତେଣୁକରି ଯେଉଁମାନଙ୍କର କର୍କଟ, ଯେଉଁମାନଙ୍କର କୁମ୍ଭ ରାଶି 25/11, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଅବସ୍ଥା ଅଛି। କ'ଣ କରିବେ ନା, ଆପଣଙ୍କର ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ ଏବଂ ଶୁଭ ସଂଖ୍ୟା ରହିଛି 8। ଆପଣ ମା ଦକ୍ଷିଣକାଳୀ ଆରାଧନା କରନ୍ତୁ ଏବଂ ଶନିଶ୍ଚରଙ୍କ ମନ୍ତ୍ରକୁ ପାଠନ କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ସଦା ସର୍ବଦା କହେ, ଯିଏ ଅପେକ୍ଷାର ଫଳ ମିଠ, ଯିଏ ତଳେ ରୁହନ୍ତି ସେ ସବୁବେଳେ ସବୁ ଦୁଃଖ ଦୁର୍ଦ୍ଦଶା ଭାରକୁ ସେ ସମ୍ଭାଳନ୍ତି। ଯାହା ଭିତରେ ଧୈର୍ଯ୍ୟ ଥାଏ, ସୌର୍ଯ୍ୟ ଥାଏ, ସେ ସବୁବେଳେ ସଫଳତାର ଉପରେ ରୂପାୟନ କରନ୍ତି। ଫେଲୁଅର is pillar of success, ମାନେ ଯିଏ ଫେଲୁଅର ହୁଏ, ଜଣେ ଯିଏ ଅସଫଳତା ହୁଏ, ତାକୁ ଦିନେ ନା ଦିନେ ସଫଳତାର ସିଡ଼ି, ସଫଳତାର ପଥ ପହଞ୍ଚିବା ପାଇଁ କି ଉନ୍ନତିର ପଥରେ ପହଞ୍ଚିବା ପାଇଁ ବେଶୀ ସମୟ ଲାଗିନଥାଏ। ତେଣୁକରି ଯେଉଁମାନେ ମୀନରାଶି, ସେମାନଙ୍କ ପାଇଁ ଖୁସି ଖବର ରହିଛି। ସେମାନଙ୍କର ଯେହେତୁ ଆଜି ତୃତୀୟରେ ରହିଛନ୍ତି ଚନ୍ଦ୍ର, ତ ନିଶ୍ଚିତ ରୂପେ ଆଜି ପରାକ୍ରମ ବୃଦ୍ଧି କରୁଛନ୍ତି, ଗୁପ୍ତ ଶତ୍ରୁକୁ ଆଜି ପରାସ୍ତ କରୁଛନ୍ତି। ଆପଣଙ୍କର କମ୍ପିଟେଟିଭରେ ଆଜି ଥିବେ, କମ୍ୟୁନିକେସନରେ ଥିବେ, ଆଜି କୌଣସି ଲୋକ ସମ୍ପର୍କ କ୍ଷେତ୍ରରେ ଚାକିରି ଅନ୍ୱେଷଣରେ ଥିବେ, ଆଜି ବିଜୟ ପ୍ରାପ୍ତ ଦିନ, ଲାଭର ଦିନ, ପରାକ୍ରମର ଦିନ। ତେଣୁକରି ଆଜି ମାନି ମୋକଦ୍ଦମା, କୋର୍ଟ କଚେରୀ ଯଦି କେସ୍ କୁସା ଲାଗୁଥାଏ, ଆଜି ସଫଳତା ହେବେ। ପ୍ରତିଯୋଗିତାରେ ଯଦି କିଛି ଥିବେ, ଆଜି ସଫଳତା ହେବେ। କ୍ରୀଡ଼ାବିତ୍ଙ୍କ ମାନଙ୍କ ପାଇଁ, ଯେଉଁମାନେ ସ୍ପୋର୍ଟସ୍ ଲାଇନ୍ରେ ଅଛନ୍ତି, ଆଜି ତ ବହୁତ ବିଜୟ ପ୍ରାପ୍ତର ଦିନ। ଆଜି କମ୍ପିଟେଟିଭରେ ମଧ୍ୟ ଆଜି ଯେଉଁମାନେ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ ସକ୍ସେସ୍ ହେବେ। ଆପଣ ଚାକିରି ଅନ୍ୱେଷଣ ଥିବେ, ଚାକିରି ପାଇବେ। ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ପାଠ ପଢ଼ାରେ ଏବଂ ଆପଣଙ୍କର ମହିଳାମାନଙ୍କର ମଧ୍ୟ ସୁଖ ପାଇବେ ଏବଂ ସମସ୍ତ କାର୍ଯ୍ୟରେ ସଫଳତାର ଦିନ ଅଛି, ଲାଭର ଦିନ ଅଛି। ଆର୍ଥିକ ସ୍ଥିତି ମଧ୍ୟ ଆଜି ସୁଦୃଢ଼ ହେବ ଏବଂ କାର୍ଯ୍ୟରେ ଆଜି ସଫଳତା ହେବେ। ଯେଉଁମାନଙ୍କର ମୀନ ରାଶି, ସେମାନେ ସମସ୍ତ କାର୍ଯ୍ୟରେ ତ୍ୱରାନ୍ୱିତ ହେବ, ସମସ୍ତ କାର୍ଯ୍ୟ ତାଙ୍କର ପାଇଁ ସଫଳତା ହେବ, କୌଣସି ଚିନ୍ତା କରିବେ। ଆର୍ଥିକ ସ୍ଥିତି, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅର୍ଥ ଅତ୍ୟଧିକ ଲାଭବାନ ହେବେ। କର୍ମରେ ସଫଳତା ହେବେ। ସମସ୍ତ କର୍ମ ଆଜି ଆପଣଙ୍କ ପାଇଁ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟିର ଦିନ ରହିବ। ସମସ୍ତ କାର୍ଯ୍ୟରେ ସଫଳତା ହେବେ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି ହେବ। ସମସ୍ତଙ୍କ ପାଇଁ ଆଜି କାର୍ଯ୍ୟ କରିବେ। ସମସ୍ତଙ୍କ ପାଇଁ କରି ଆଜି ବିଜୟ ପ୍ରାପ୍ତ ଦିନ ରହିଛି, ସଫଳତା ଦିନ ରହିଛି। କାହାକୁ ଆଜି ଅପରିଚିତ ବ୍ୟକ୍ତିଙ୍କୁ ମଧ୍ୟ ସାହାଯ୍ୟ କରିବେ। ମହିଳାମାନଙ୍କୁ ଯଦି ସାହାଯ୍ୟ ସହଯୋଗ ମିଳିବ ଏବଂ ଆପଣଙ୍କ ସମସ୍ତ କର୍ମରେ ଆଜି ସଫଳତା ଅର୍ଜନ କରି ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ସ୍ୱାସ୍ଥ୍ୟ ଏବଂ ସମ୍ପଦ ଆଜି ପରିପୂର୍ଣ୍ଣ ହେବ। ଆଜି କ୍ରୟ ବିକ୍ରୟ କାର୍ଯ୍ୟକ୍ରମରେ ଲାଭବାନ ହେବେ। ଆଜି ଯେଉଁମାନେ ଜମି ବ୍ୟବସାୟୀ କରୁଥିବେ, ଜମି ବ୍ୟବସାୟୀରେ ଥିବେ, ସେମାନେ ମଧ୍ୟ ଆଜି ସଫଳତା ହେବେ। ଆଜି ଯେଉଁମାନେ କ୍ରୀଡ଼ାବିତ୍ ମାନେ ଆଜି କମ୍ପିଟେଟିଭ୍ ଏକ୍ଜାମରେ ସବୁ ଥିବେ, ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଥିବେ, ସେମାନେ ମଧ୍ୟ ସଫଳତା ଅର୍ଜନ କରିବେ। ଏ ଥିଲା ମୀନରାଶି ବ୍ୟକ୍ତି ବିଶେଷ ପାଇଁ। ଯେଉଁମାନଙ୍କ 27/12 ରେବତୀ ନକ୍ଷତ୍ର ମୀନରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଅଛି, ତାଙ୍କ ପାଇଁ ଅଶୁଭ ରହିଛି। ଶୁଭ ଅଶୁଭ ସମୟକୁ, ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେଇ ଆପଣ ଶୁଭ ସମୟରେ ପରିଣତ କରିବାକୁ ହେଲେ ଆପଣଙ୍କର ଶୁଭ ସଂଖ୍ୟା ରହିଛି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରାଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣଙ୍କର ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯିବା ଆଜି ଆମର 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ରଙ୍କ ପାଇଁ ଆଜି ଦିନଟି କେମିତି ରହିବ, ତାର ଫଳାଫଳ ଆମେ ପ୍ରଦାନ କଲୁ। ଆଜି ବା ଆଜି ଦିନ ଜୀବନର ଜୀବନଚର୍ଯ୍ୟା। ଆପଣ ସକାଳୁ ଯେତେବେଳେ ପ୍ରାତଃ କାଳରେ ଉଠୁଛନ୍ତି, ଶଯ୍ୟା ଉପରେ ବସି କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦಂ, ପ୍ରଭାତେ କର ଦର୍ଶନମ, ସମୁଦ୍ର ବସନ ଦେବୀ ପର୍ବତସ୍ତନ ମଣ୍ଡଳ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମ ସମୟ। ଏହି ମନ୍ତ୍ର ପରେ ଆପଣ ସ୍ନାନ କରିବେ, ଶୌଚ କରିବେ। ଶୌଚ ପରେ ସ୍ନାନ ମନ୍ତ୍ର ପାଠନ କରିବେ। ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀଶ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧ୍ୟଂ କୁରୁ। ଏ ମନ୍ତ୍ରକୁ ପାଠନ କରି ମନକୁ ଶରୀରକୁ ପବିତ୍ର କରି ଆସିବେ। ସ୍ନାନ ପରେ ଘରର ମଝି ସ୍ଥଳରେ ବ୍ରହ୍ମସ୍ଥଳରେ ଛିଡ଼ା ହେବେ। ଓଁ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ, ଏ ମନ୍ତ୍ରକୁ ଆପଣ ଯଦି ପାଠନ କରୁଛନ୍ତି, ଆପଣ କେବେ ବି ଜୀବନରେ ରୋଗକ୍ରାନ୍ତ ହେବେନି। ଅନନ୍ତ ଆପଣଙ୍କର ସ୍ୱାସ୍ଥ୍ୟଗତ କେବେ ସମସ୍ୟା ଦେଖାଦେବନି କି କୌଣସି ପ୍ରକାର ଅନିଷ୍ଟକର କାର୍ଯ୍ୟ ଆପଣଙ୍କ ଘରେ ଗୃହରେ ପ୍ରବେଶ କରିବ ନାହିଁ। ତେଣୁକରି ପରେ ପରେ ଉଗ୍ରବୀର ମହାବିଷ୍ଣୁ, ଯେତେ ବଡ଼ ରୋଗରେ ପୀଡ଼ିତ ହେଇଥାନ୍ତୁ, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମ ନୃସିଂହ ଭୀଷଣ ବ୍ରତ ମୃତ୍ୟୁ ମୃତାନାମ ରାମ୍ୟହମ, ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ରୋଗ ବ୍ୟାଧିରୁ ମୁକ୍ତି ପାଇବେ ଏବଂ କାର୍ଯ୍ୟରେ ସଫଳତା ହେବେ। ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ ଏବଂ ଆପଣଙ୍କର ସଫଳତା ଆପଣଙ୍କର ପଦଚୁମ୍ବନ କରିବ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ରହିବନି। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କର ଯେଉଁ 13ଟି ନମସ୍କାର ଅଛି, ତାକୁ ପାଠନ କରନ୍ତୁ। ଆତ୍ମକାରକ, ବଳକାରକ, ବୁଦ୍ଧିକାରକ, ବୀର୍ଯ୍ୟକାରକ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ଆପଣଙ୍କ ଆତ୍ମବଳ ସୃଷ୍ଟି କରିବେ ଏବଂ ଆପଣ କାରଗତ ଗ୍ରହ ଯେତେବେଳେ ଆପଣଙ୍କୁ ଉର୍ଜା ସୃଷ୍ଟି କରିବେ, ଆତ୍ମବଳ ସୃଷ୍ଟି କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ସୂର୍ଯ୍ୟ ହେଉଛନ୍ତି ଆତ୍ମକାରକ ଗ୍ରହ, ପିତୃକାରକ ଗ୍ରହ ଏବଂ ବଳ, ବୀର୍ଯ୍ୟ, ଶୌର୍ଯ୍ୟ ପ୍ରଦାନ କରିବାର ଗ୍ରହ। ସେଥିପାଇଁ ସୂର୍ଯ୍ୟଙ୍କୁ ସବୁ ସଦା ସର୍ବଦା ଜଳ ଅର୍ପଣ କରନ୍ତୁ। ସିଏ ହେଉଛନ୍ତି ପିତା, ସିଏ ହେଉଛି ଆତ୍ମକାରକ ଗ୍ରହ। ତେଣୁକରି ଆପଣ ପିତୃ ସଦୃଶ, ଆପଣଙ୍କୁ ସବୁବେଳେ ଆଶୀର୍ବାଦ ପ୍ରଦାନ କରିବେ, ସମସ୍ତ କାର୍ଯ୍ୟକୁ ସଫଳତା କରିବେ। ଆପଣଙ୍କର ଯଦି ଆପଣ ଗୋଟେ ସମସ୍ୟାର ସମାଧାନ କଥା ମୁଁ ଆଜି କହିବି, ଯେଉଁ ରାଶି ବ୍ୟକ୍ତି ବିଶେଷ ପାଇଁ ଅଶୁଭ ରହୁଛି କିମ୍ବା ଶୁଭ ରହୁଛି। ପ୍ରତ୍ୟେକ ଦିନ ଆମେ ସୁବିଚାର କଥା କହୁଛୁ, କୌଣସି ପ୍ରକାର ଆପଣଙ୍କର ପରିବର୍ତ୍ତନ କଥା କହୁଛୁ, ଆପଣଙ୍କୁ ଗୋଟେ ସୁବିଚାର ପ୍ରଦାନ କରୁଛି। ଆପଣ ସମସ୍ୟାର ସମାଧାନ କଥା ମୁଁ ଆଜି କହିବି। ଆପଣଙ୍କର ଗୋଟେ କପ୍ରେ, କପ୍ ଜଳରେ ଏ କପ୍, ଗୋଟେ କପ୍ କ୍ଷୀର ନେବେ, କ୍ଷୀରରେ ଟିକେ ଚିନି ମିଶାଇବେ। ଆପଣ ଗୋଟେ ଜାମୁକୋଳି ଗଛକୁ ପାଖକୁ ଯିବେ, ତା ଦେହରେ ଟିକେ ଗୋଟେ ପୁଟ ଆକାରରେ ଗୋଟେ ଗାଡ଼ ଖୋଳିବେ, ତାର ସେ ଚିନି ମିଶା କ୍ଷୀରକୁ ସେଇ ଜାମୁକୋଳିରେ ଡାଳରେ ଢାଳିବେ। ଆପଣଙ୍କର ଆପଣ ଯାହା ମନସ୍କାମନା ଅଛି, ତାକୁ ସେଇଠି ସେଇ ଜଳ ମୂଳରେ କହିବେ। ଆପଣଙ୍କ ଯାହା ମନରେ ଅଭିଳାଷ ଅଛି, ତାକୁ ଆପଣଙ୍କର କ୍ଷୀର ଢାଳିଲା ବେଳେ କହିବେ। ଆପଣ କୌଣସି ଏକ ଶୁକ୍ଳପକ୍ଷ ଶନିବାର ଏଇ କାର୍ଯ୍ୟଟି କରନ୍ତୁ। 7 ଶନିବାର କରନ୍ତୁ, ଜାମୁ ଗଛ ମୂଳେ କରନ୍ତୁ। ହାତେ ଖୋଳିବେ କିମ୍ବା ଗୋଟେ ପୁଟ ଆକାରରେ ଖୋଳିବେ ଏବଂ ଆପଣ ତାରେ କଞ୍ଚା କ୍ଷୀର ଢାଳିଲା ବେଳେ ଆପଣ ମନସ୍କାମନାଟାକୁ କହିଦିଅନ୍ତୁ। ଆପଣଙ୍କର ଯାହା କାମ ଅପୁରା ରହିଛି, ଅଧୁରା ରହିଛି, ସେ କାମକୁ କୁହନ୍ତୁ। ଦେଖିବେ, 7 ଶନିବାର ଯଦି କରୁଛନ୍ତି, ନିଶ୍ଚିନ୍ତ ରୂପେ ସଫଳତା ଅର୍ଜନ କରିବେ। ଆପଣଙ୍କର ଯାହା ବି ଦୁର୍ଭାଗ୍ୟ ରହିଛି, ସେ ଦୁର୍ଭାଗ୍ୟରୁ ପରିବର୍ତ୍ତନ ହେବ। ଆଜି ଆପଣ ଯଦି ହଁ, ଯେଉଁମାନଙ୍କର ଯଦି କିଛି ଏ ବ୍ୟକ୍ତି ବିଶେଷ ମାନେ ପତ୍ନୀ କଥା କହୁଛି, ଯଦି ଆପଣ କୌଣସି ମହିଳାମାନେ ଅଛନ୍ତି, ତାଙ୍କର ପତ୍ନୀ, ତାଙ୍କର ପତି ଯଦି ସେ ମଦ ଖାଉଛନ୍ତି, ନିଶାଗ୍ରସ୍ତ ରହୁଛନ୍ତି, ନିଶାଗ୍ରସ୍ତରେ ଆଜି ଯେଉଁ ପୀଡ଼ିତ ହେଉଛନ୍ତି ଯେଉଁ ପରିବାରଟି, ସେ ପରିବାରଟା ଆଜ୍ଞା ନର୍କ ସାଙ୍ଗରେ ସମାନ ହେଇଯାଉଛି। ସେ ଜୀବନଟି ତାଙ୍କର ପୀଡ଼ିତ ହେଉଛି। ମାନେ ଯେଉଁ ଘରେ ଯଦି କିଏ ଯଦି ନିଶା ଦ୍ରବ୍ୟ ଖାଇଲେ, ଆପଣଙ୍କ ପୁତ୍ର ହଉ, ସ୍ୱାମୀ ହଉ କିମ୍ବା ପିତା ହୁଅନ୍ତୁ, ଯେଉଁମାନେ ଯଦି ମଦ ଖାଉଥିବେ କିମ୍ବା ନିଶା ଦ୍ରବ୍ୟ ଖାଉଥିବେ, ସେ ଘରେ ସଦା ସର୍ବଦା ଅନିଷ୍ଟକାରକ ତତ୍ତ୍ୱ ବୃଦ୍ଧି ପାଇଯାଏ, ରାହୁ କାରକ ବୃଦ୍ଧି ହେଇଥାଏ। ଘରେ ସବୁବେଳେ ଅନିଷ୍ଟ ହୁଏ, ଘରେ ଅଶାନ୍ତି ସୃଷ୍ଟି ହୁଏ, ଘରେ ଆପଣଙ୍କ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଆପଣଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଏ, ଆପଣ ସମସ୍ତ କାର୍ଯ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଭୋଗ କରନ୍ତି ଯେଉଁମାନେ ମଦ ଖାଉଥିବେ, ସେ ଘରେ ନିଶା ଦ୍ରବ୍ୟ ଖାଉଥିବେ। ତେଣୁକରି ଏଇ ଯେଉଁ ଉପାୟଟି କହିଲି, କ୍ଷୀରରେ ଚିନି ମିଶାଇ କୌଣସି ଏକ ଶୁକ୍ଳପକ୍ଷ ଶନିବାର ଦିନ ସେ ଜାମୁ ଗଛ ମୂଳରେ ହାତେ ଖୋଳିକିରି ତା ଦେହରେ ଢାଳନ୍ତୁ। 7 ଶନିବାର କରିଦିଅନ୍ତୁ, ଦେଖିବେ ଆପଣଙ୍କର ସେ ପିଲାଟି, ଯେଉଁମାନେ ପତି ହଉ କିମ୍ବା ପୁତ୍ର ହଉ କିମ୍ବା ପିତା ହଉ, ଆପଣଙ୍କର ମଦ ସେ ଛାଡ଼ିଦେବେ। ଏଇଟା ହେଉଛି ଗରୁଡ଼ ପୁରାଣରେ ଅଛି, ନିଶ୍ଚିନ୍ତ ସତ୍ୟ କଥା ଅଛି ଏଇଟା। ଆକୁ ଟିକେ ମନେ ରଖି ଆପଣ କରିବେ, ନିଶ୍ଚିନ୍ତ ରୂପେ ସଫଳ ପାଇବେ। ସେଇଭଳି ଭାବରେ କୌଣସି ଏକ ସୋମବାରରୁ 7 ସୋମବାର ହଳଦୀ, 100 ଗ୍ରାମର ହଳଦୀ ଗୋଟେ ହଳଦିଆ କପଡ଼ାରେ ବାନ୍ଧିବେ। ସେଇ ଯେଉଁମାନେ ମଦ ଖାଉଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ନିଘା ଚକ୍ର ଭିତରେ ତାଙ୍କ ଫଟୋକୁ ଅଙ୍କନ କରି ସେ କେମିତି ମଦ ଛାଡ଼ି ଦିଅନ୍ତୁ, ଆପଣ ହଳଦିଆ କପଡ଼ାରେ ବାନ୍ଧିବେ। କୌଣସି ଗୋଟେ କୂଅ ପୁଷ୍କରଣୀରେ ସେ ହଳଦୀକୁ ନେଇକି ସେଇ ସନ୍ଧ୍ୟାବେଳ ସମୟରେ ପକାଇଦେବେ ସୋମବାର ଦିନ। ଦେଖିବେ ଆପଣଙ୍କର ଏଇ 7 ସୋମବାର ଆପଣ କରନ୍ତୁ, ଆପଣଙ୍କର ଘରେ ଯେଉଁମାନେ ସବୁ ଏଇ ଅନିଷ୍ଟକାରୀ ମାନେ ଅତତ୍ତ୍ୱକୁ ବୃଦ୍ଧି କରୁଛନ୍ତି, ଅନିଷ୍ଟକାରୀ ଉର୍ଜାକୁ କ୍ରିଏଟ୍ କରୁଛନ୍ତି, ତ ସେମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ଏଇଟା ହେଉଛି ବହୁତ ଗୋଟେ ରାମବାଣ ଔଷଧ ରହିବ। ଯେଉଁମାନେ ମଦ ଖାଉଛନ୍ତି, ନିଶାଗ୍ରସ୍ତ ହେଇକରି ପରିବାରରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ପରିବାରରେ ସମସ୍ତ ସମୟରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ପୀଡ଼ା ଦେଉଛନ୍ତି, କଷ୍ଟ ଅନୁଭବ କରାଉଛନ୍ତି, ଲକ୍ଷ୍ମୀ ଆପଣଙ୍କ ଘରେ ଛାଡ଼ି ଯାଉଛନ୍ତି, ତ ତେଣୁକରି ଏଇ ଉପାୟଟି କରିଦିଅନ୍ତି, ଆପଣ ସଫଳତା ହିଁ ସଫଳତା ପାଇବେ। ଆପଣଙ୍କର ଘର ପରିପୂର୍ଣ୍ଣ ହେଇଯିବ, ଘରେ ପରିବର୍ତ୍ତନ ଆସିଯିବ। ସମସ୍ତ ମଦ ଖାଉଥିବା କିମ୍ବା ନିଶା ଖାଉଥିବା ବ୍ୟକ୍ତି ବିଶେଷ ପାଇଁ ଆସ୍ତେ ଆସ୍ତେ ଛାଡ଼ିଦେବେ। ଏଇଟା ବହୁତ ଗୋଟେ ବଡ଼ ଚିନ୍ତାର ବିଷୟ ବି ପାଲଟିଛି, କାରଣ ଆପଣ ଯେତେ ନିଶା ଦ୍ରବ୍ୟ ଖାଉଛନ୍ତି କି ଯେଉଁମାନେ ତାଙ୍କୁ କୌଣସି ଔଷଧ ଦିଅନ୍ତୁ କିମ୍ବା ନିଶା ନିବାରଣ କେନ୍ଦ୍ରରେ ଛାଡ଼ୁଥିବେ, ସେମାନେ ପରିବର୍ତ୍ତନ ହେଉନାହାନ୍ତି। ଯଦି ଏଇ କର୍ମଟା କରୁଛନ୍ତି, ନିଶ୍ଚିତ ଦେଖିବେ ସଫଳ ହେବେ। ଏଇଟା ଗରୁଡ଼ ପୁରାଣ ଅଛି, ନିତ୍ୟାନ୍ତ ସତ୍ୟ କଥା, ନିଶ୍ଚିନ୍ତ ସତ୍ୟ କଥା, 100% 100% ଆପଣଙ୍କ ସତ ଅଛି। ଆପଣ ତାକୁ କାହାକୁ ନ ଜଣେଇ ନିଜେ ସିକ୍ରେଟରେ କରନ୍ତୁ, ଆପଣ ସଫଳତା ହିଁ ସଫଳତା ପାଇବେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ ବସୁଧୈବ କୁଟୁମ୍ବକମ୍। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଓମ୍ ନମୋ ଭଗବତେ ବାସୁଦେବାୟ।